असतो मा सद्गमय, तमसो मा ज्योतिर्गमय, मृत्योर्मा अमृतंगमय। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମଜା ଆଉ ମୋ ସାଥୀ ମିଲି ଆପଣମାନଙ୍କୁ ନେଇକି ଆସିଛୁ, ଆପଣମାନଙ୍କ ପାଇଁ ନେଇ ଆସିଛୁ ଅଷ୍ଟାବକ୍ର ଗୀତାର ସପ୍ତଦଶ ଅଧ୍ୟାୟର ଦ୍ୱିତୀୟ ଭାଗଟା। ପ୍ରଥମେ ଆମେ ଗତ ଯୋଉ ପ୍ରକରଣରେ ଆମେ ପ୍ରଥମ 10 ନମ୍ବର 10ଟା ନେଇଯାଇଥିଲେ ଶ୍ଲୋକ ଏବଂ 12 ନମ୍ବରଟା ବି ନେଇଯାଇଥିଲେ, କାରଣ 8 ନମ୍ବର ସହିତ ମିଶିକି ଥିଲା। ଏଥିରେ ଏଇଟା ଆମେ ଯେମିତି ଗତ ପ୍ରକରଣରେ ବି କହିଥିଲେ, କଥା ହେଇଥିଲେ, ଯେମିତି ଏଇଟା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ସେ କହୁଛନ୍ତି, ଯେମିତି ସେ ଯୋଉ ଆତ୍ମଜ୍ଞାନଟା ତ ଜନକଙ୍କର ହେଇଯାଇଛି, ଅଷ୍ଟାବକ୍ରଙ୍କର ଜନ୍ମରୁ ଆତ୍ମଜ୍ଞାନ ଥିଲା। ତ ଏଇ ଯୋଉ ହେବାର ପ୍ରୋସେସରେ ସେଇଥିରେ ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର କଣଟା ରହିବ ଯୋଉଟା କହିଥିଲେ, ଆମେ ମାନେ ଡିସ୍କସନ କରିଥିଲେ ଗତ ଥର, ଆମେ 11ଟା ଶ୍ଲୋକ ନେଇଯାଇଥିଲେ, ଆଜି ବାକି ଗୁଡାକ ନବା। ଏଥିରେ ଟୋଟାଲ ଆମେ କହିବା ଯଦି 15ଟି ଚାବିକାଠି ଅଛି, ଯୋଉଟା ଆମ ପାଇଁ ସେ ଆତ୍ମଜ୍ଞାନର ଗୋଟେ ସୁନ୍ଦର ଯୋଉ ପ୍ୟାଲେସ କୁହନ୍ତୁ ବା ଗୋଟେ ଦୁର୍ଗ ବି କୁହନ୍ତୁ, ଯୋଉଟାକୁ ଅଭେଦ୍ୟ ଲାଗେ ଆଜିର ଡେଟରେ। ଆମେ ଆମର କେମିତି ସତରେ କଣ ଆତ୍ମଜ୍ଞାନ ଯେତେବେଳେ ସେତେବେଳେ ହେଇଯାଏ ଲୋକଙ୍କର, କେମିତି ହୁଏ, ଆମର ଯେତେବେଳେ ଭାବନାଟା ଆସେ, ଏଇଟା ବୋଧେ ଚାବିକାଠି ଗୁଡା। ଏଇ ଚାବିକାଠି ଗୁଡାକ ଦ୍ଵାରା ହିଁ ଆମକୁ ଆତ୍ମଜ୍ଞାନ ପାଖରେ ଆମେ ପହଞ୍ଚି ପାରିବା। ଆ ଦେହରେ ଗୋଟେ ମଜାଦାର ଜିନିଷ ଅଛି, ଯୋଉ ଶ୍ଲୋକ ହିସାବରେ ଯାହା ଯାହା କହିଲେ, ପ୍ରଥମେ ଆମକୁ ପ୍ରୟାସ ପୂର୍ବକ କରିବାକୁ ହବ ଆତ୍ମଜ୍ଞାନରେ ପହଞ୍ଚିଲା ପରେ ପର୍ଯ୍ୟନ୍ତ। କିନ୍ତୁ ଆତ୍ମଜ୍ଞାନର ଯେତେବେଳେ ଗ୍ଲିମ୍ପସ ଟା ପାଇଯାଇଛେ, ଆମର ଅଟକିବାର ନାହିଁ, ଅଗେନ୍ ସେମ୍ ଜିନିଷ କରିବା, ଯୋଉଟା ସହଜ ହବା ଆରମ୍ଭ ହବ ଧୀରେ ଧୀରେ। ଏଇଟା ଗୋଟେ ଜର୍ଣ୍ଣି, କୋଉଠି ଏଠି ବନ୍ଦ ନାହିଁ କି କୋଉଠି ଷ୍ଟାର୍ଟ ନାହିଁ କି ଏଣ୍ଡ ନାହିଁ, ସେ ଚାଲିଥିବ। ହେବା କୋଉ ପର୍ଯ୍ୟନ୍ତ କରିବା, କମ୍ପ୍ଲିଟ ଐଶ୍ୱର୍ଯ୍ୟର ପ୍ରାପ୍ତି ହେଇକି ଯେତେବେଳେ ଈଶ୍ୱର ନ ବନି ଯାଇଛେ ସେ ପର୍ଯ୍ୟନ୍ତ ଆମ ପ୍ରୋସେସରେ ଚାଲିବ। ଆମେ ଜଷ୍ଟ ଗୋଟେ ଛୋଟ ରିକ୍ୟାପ ନେଇଯିବା। କାଲି ଆମେ କଣ କଣଟା ଆମେ ଶିଖିଥିଲେ। ପ୍ରଥମ ସୂତ୍ରରେ କହିଥିଲେ ତୃପ୍ତ, ଶୁଦ୍ଧ ଇନ୍ଦ୍ରିୟ ଆଉ ଏକାକୀ ରମଣ କରୁଥିବା ବ୍ୟକ୍ତିର ଆତ୍ମଜ୍ଞାନ। ଦ୍ୱିତୀୟରେ ଯାହାର ଦୁଃଖ ନାହିଁ ତାର ଆତ୍ମଜ୍ଞାନ, ଆତ୍ମଜ୍ଞାନ ପରେ ଦୁଃଖ ନାହିଁ, ସେ ଚାଲିଛି ଗୋଟେ ସାଇକେଲ। ଦେନ୍ ଯାହାର ହର୍ଷ ବା ଉଲ୍ଲାସ ନାହିଁ, ହର୍ଷ ବା ଦୁଃଖ ନାହିଁ, ତାର ଆତ୍ମଜ୍ଞାନ ପାଇଁ ରାସ୍ତା। 4 ନମ୍ବରରେ କହିଲେ ଭୋଗ, କୋଉଟା ଭୂତ ଭୋଗର ମାନେ ରିପିଟ କରିବା ରାସ୍ତା ନା ଭବିଷ୍ୟ ଭୋଗର ଇଚ୍ଛା, ସେ ଦିଟା ଯାକ ଯେତେବେଳେ ଭୋଗଟା ଆମର କମେଇ କମେଇ ଯାଏ, ଆତ୍ମଜ୍ଞାନ ମନକୁ ପ୍ରକଟିତ ହୁଏ। 5 ନମ୍ବରରେ କହିଲେ ଇଚ୍ଛା ରହିତ ସ୍ଥିତି, ଯେତେବେଳେ ଡିଜାୟାର୍ସ ପଳେଇବ। ତଥାପି ଆମ ପାଇଁ ଇଚ୍ଛା ରହିତ ପାଇଁ ଏବେ ଏତେବେଳେ ପର୍ଯ୍ୟନ୍ତ ଗୋଟିଏ ଇଚ୍ଛା, ପରମାତ୍ମା ହବାର ଇଚ୍ଛା ଯଦି ଆମେ ରଖିବା, ସେଟା ହିଁ ଆମେ ଏବେ ଏତେବେଳେ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟଲି ଇଚ୍ଛା ରହିତ ଜିରୋ କରିବା ଷ୍ଟେଟରେ ଯାଇନେ। ହାୟର ପାଇଁ କନେକ୍ସନ, ହାୟର ଆଚିଭମେଣ୍ଟ, ସେଇ ଏବେ ବି ଗୋଟେ ତୃଷ୍ଣା ରହିପାରିବ। ତା ଛଡା କନଫ୍ୟୁଜନ ବା ଦ୍ୱନ୍ଦ୍ୱ, ଯୋଉ ଦ୍ୱୈତ ଭାବର ଆମର ସବୁ ଶୁଭ ଅଶୁଭ ଭଲ ମନ୍ଦ ଏଟାର ଯୋଉ କନଫ୍ୟୁଜନ ଟା, ସେଇଟା ଡ୍ରପ୍ କରିକି ଯେତେବେଳେ ସମଭାବ ରଖିକିନା ଆମେ ଯିବା, ସେଇଥିରେ ଆମକୁ ଆତ୍ମଜ୍ଞାନ ପ୍ରକଟ ହବ। 8 ନମ୍ବରରେ କହିଲେ ପ୍ରେଜେଣ୍ଟ ମୁମେଣ୍ଟରେ ଯେତେବେଳେ ଆମେ ଖାଇଲା ବେଳେ ଖାଉଛେ, ବସିଲା ବେଳେ ବସୁଛେ, ସେ ଯୋଉ ସୁନ୍ଦର କିନା କହିଲେ ମିଲି ଏକ୍ସପ୍ଲେନ କରିଥିଲେ, ଏଇଥିରେ ଆମକୁ ପ୍ରେଜେଣ୍ଟ ମୋମେଣ୍ଟରେ ଯେତେବେଳେ ଆମେ କରୁଥିବା ଯୋଉ କୌଣସି ବି ଯୋଉ ଆମେ କାର୍ଯ୍ୟକଳାପ କରୁଛେ, ତା ଭିତରେ ଯଦି ଆମେ 100% ପ୍ରେଜେଣ୍ଟ ଅଛେ, ତାହେଲେ ୱିଥ୍ ଆୱାରନେସ୍ ଯେତେବେଳେ କରୁଛେ, ଆତ୍ମଜ୍ଞାନ ଧୀରେ ଧୀରେ ପ୍ରକଟ। ଆଉ ଆତ୍ମଜ୍ଞାନ ଆଉ 12 ନମ୍ବରଟା ୟା ସହିତ ହିଁ ଲିଙ୍କ କରିଥିଲେ, କେବଳ ଆଧରେ ପ୍ରେଜେଣ୍ଟ ମୋମେଣ୍ଟରେ ସୁଖୀ ହବନି, ପ୍ରେଜେଣ୍ଟ ମୋମେଣ୍ଟରେ ମୁକ୍ତ ବି ରହିବ। କାରଣ ଯେହେତୁ ଗୋଟେ ଘଟଣାକ୍ରମର ଆମେ ଦେଖିବା, ଗୋଟେ ଯଦି ହଜବେଣ୍ଡଙ୍କ ସହିତ ଝଗଡା ହେଇଛି, କିନ୍ତୁ ଏଇ ମୋମେଣ୍ଟରେ ତ ଝଗଡା ହେଇନି ନା, ଏଇ ମୋମେଣ୍ଟରେ ତ ଭଲରେ କଥା ହଉଛେ। କିନ୍ତୁ ଆମେ ଯେତେବେଳେ ଆମେ ପୁରୁଣା ଜିନିଷଟାକୁ ମନେ ପକେଇକି ଏଇ ମୋମେଣ୍ଟଟାକୁ ଆମେ ଯେତେବେଳେ ଖରାପ କରିଦଉ, ସେତେବେଳେ ଆମେ ବନ୍ଧନରେ ବି ରହୁ ଆଜ ୱେଲ ଏଜ ଦୁଃଖୀ ବି ରହୁ। କିନ୍ତୁ ଏଇଠି ସୁଖ ଆଉ ମୁକ୍ତ କଥା କହୁଛନ୍ତି, this is beyond past and future. ଆଉ ତାପରେ ରହିଲା 9 ନମ୍ବର, 9 ନମ୍ବରରେ କହିଲେ ଶୂନ୍ୟ। ଶୂନ୍ୟ ହେଇଗଲେ, ଶୂନ୍ୟରେ ଯୋଡ଼ିଲେ କେତେ, ଶୂନ୍ୟରୁ ମାଇନସ କଲେ କେତେ, ସେଥିପାଇଁ ସେ ଶୂନ୍ୟ ସ୍ଥିତି ଧୀରେ ଧୀରେ ଆମକୁ ଆତ୍ମଜ୍ଞାନ ଆଡକୁ ନେଇଯାଇଥାଏ। ତାପରେ 10 ନମ୍ବରରେ ଆମେ କରିଥିଲେ ଅକର୍ତ୍ତା ଭାବ, ଯେତେବେଳେ ଆମେ କୌଣସି ଜିନିଷର ଓନରସିପ ନ ନଉ, ଧୀରେ ଧୀରେ ଆମର ଆତ୍ମଜ୍ଞାନ ପ୍ରକଟିତ ହେଇଥାଏ। ଏବେ ଆସନ୍ତୁ ଦେଖିବା, ଆସନ୍ତା ଆଉ ବାକି ଯୋଉ ସୂତ୍ର ଗୁଡା ଅଛି, ସେ କଣ କହୁଛନ୍ତି, ଆସନ୍ତୁ ଦେଖିବା। ଏକାଦଶ ସୂତ୍ର, ଅଷ୍ଟାବକ୍ର ଉବାଚ। ସର୍ବତ୍ର ଦୃଶ୍ୟତେ ସ୍ୱସ୍ଥ ସର୍ବତ୍ର ବିମଳାଶୟ ସମସ୍ତ ବାସନା ମୁକ୍ତ ମୁକ୍ତଃ ସର୍ବତ୍ର ରାଜତେ। କଣ କହିଲେ? ମୁକ୍ତ ପୁରୁଷ ସର୍ବତ୍ର ଶାନ୍ତ, ସର୍ବତ୍ର ବିମଳ ଅଭିପ୍ରାୟ ଯୁକ୍ତ ହୋଇଥିବା ଦେଖାଯାଏ। ଏଇ ପ୍ରକାର ସେ ସମସ୍ତ ପ୍ରକାର ବାସନା ରହିତ ହୋଇ ସର୍ବତ୍ର ସୁଶୋଭିତ ହୁଅନ୍ତି। ମାନେ କଣ ହେଲା ଏଠି? ଆମେ ଏଇ ଯୋଉ ଶ୍ଲୋକଟାରେ ସେ କହିଲେ ସବୁଠି ଶାନ୍ତ, ସବୁଠି ବିମଳ। ବିମଳ ମାନେ ଆମେ ଆମର ଯୋଉ ଆତ୍ମସ୍ଥିତି ବା ପିଓର କନସିୟସନେସ କୁ ବିମଳଟା ବୁଝା ହେଇଛି। ବିମଳ ଅଭିପ୍ରାୟ ଯୁକ୍ତ ମାନେ ବିମଳଟାର ଯେତେବେଳେ ଆମର ଆଶୟଟା ଆମର ଯେତେବେଳେ ବିମଳଠୁ ରହିଲା, ସବୁବେଳେ ଆମେ ତାହାରୁ ଆମର ଆମେ ଯେତେବେଳେ କ୍ୟାପିଟାଲ I ରୁ ଅପରେଟ କରୁଛେ ବା ସବୁବେଳେ ଆମର ପର୍ପଜ ଟା ବି ସବୁବେଳେ ଆମେ ଭାବିଲେ କି କ୍ୟାପିଟାଲ ଆଇଟାକୁ କେମିତି ଆଚିଭ କରିବା, ଯଦି ଆମେ ତା ଭିତରେ ଅଛେ, ସବୁ କିଛି ଧୀରେ ଧୀରେ କିନା କଟିଯାଏ। ଏଇଟା କେମିତି ହୁଏ ଫ୍ରେଣ୍ଡ? ସେଟା ଯେମିତି ଆମେ ଏଟାକ ଏଗୁଡାକ ବିମଳାଶୟ ବା ସର୍ବ ବାସନା ମୁକ୍ତ ଯୋଉ ସ୍ଥିତିଟା ବି କୁହାଯାଉଛି, ସେଟା କେମିତି ଫ୍ରେଣ୍ଡସ୍? ଯେତେବେଳେ ଆମେ ତ୍ୟାଗଟା କରୁ ବା ତ୍ୟାଗଟା ହେଇଯାଏ ସେତିକିବେଳେ। ଏବେ ପର୍ଯ୍ୟନ୍ତ ଆମର କେମିତି ଚାଲିଛି? ପ୍ରଥମେ ତ୍ୟାଗ ହଉଛି ଜ୍ଞାନ ତ ନଥାଉ ହେଇଛି। ଏଇଟା ରଙ୍ଗ ପ୍ରୋସେସ। ଆମେ ଭାବୁ କି ଆଗ ହିଁ ଆମେ ଆମ ଦେହଟା ତ୍ୟାଗ କରିଦବା, ଆମ ମାନେ ଆମର ଜିନିଷ ଗୁଡାକ ତ୍ୟାଗ କରିଦବା, ବସ୍ତୁ ତ୍ୟାଗ କରିଦବା। ଏଗୁଡା ସବୁ ରଙ୍ଗ ପ୍ରୋସେସ। ଆମକୁ ପ୍ରଥମେ ଜ୍ଞାନଟା ନେଇ ହବ। ଜ୍ଞାନଟାରୁ ଯେତେବେଳେ ଆମକୁ ରିଏଲାଇଜ ହେଇଯିବ କି ଆ ଦେହରେ କିଛି ୱାର୍ଥଲେସ୍ ଜିନିଷଟା, ସେତେବେଳେ ହିଁ ତ୍ୟାଗଟା ମାନେ ଇଜିଅର ଆଣ୍ଡ କରେକ୍ଟ ପ୍ରୋସେସ। ଏଠି ଯୋଉ ବଚନାମୃତ ଜୈନ ମାନଙ୍କର ଗୋଟେ ଶାସ୍ତ୍ର ଅଛି, ତା ଦେହରେ ଗୋଟେ ସୁନ୍ଦର ଗଳ୍ପ ଅଛି। ସେଇଟାକୁ ମୁଁ ଜଷ୍ଟ ଆପଣମାନଙ୍କ ସହିତ ସେୟାର କରିବି। ଏଥିରେ ଗୋଟେ ଲୋକଟେ ସନ୍ନ୍ୟାସ ନେଇଯାଉଛି। ସେ ଯେତେବେଳେ ସନ୍ନ୍ୟାସ ନେଇକି ଘର ଛାଡିକି ଯାଉଛି, ତା ସ୍ତ୍ରୀକୁ କହୁଛି, ମୁଁ ଏବେ ତ ଯାହା କିଛି ପଇସା ରଖିଛି ତମର ଚଳିଯିବ, କିନ୍ତୁ ଫ୍ୟୁଚରରେ ଯଦି ତୁମକୁ କେତେବେଳେ ପଇସା ଦରକାର ହବ, ତାହେଲେ ଆଲମିରା ଭିତରେ କିଛି ରତ୍ନ ରଖିଛି, ତାକୁ ବିକିକି ଭାଙ୍ଗିକି ତମେ ଚଳିପାରିବ। ସେ ସ୍ତ୍ରୀଟା ଯେହେତୁ ପୁଅଟା ତାର ଛୋଟ ଅଛି, ତ କିଛି ସମୟ 3-4 ବର୍ଷ ପଳେଇছে, ସେମାନେ ଚଳି ଯାଇଛନ୍ତି ମା ପୁଅ। କିଛି ସମୟ ପରେ ତାଙ୍କୁ ପଇସା ଟିକେ କଷ୍ଟ ହବା ଆରମ୍ଭ ହବ। ତ ସେତେବେଳେ ମାଟା ଡିସାଇଡ କରିବ କି ଏବେ ଯୋଉ ରତ୍ନ ଗୁଡା ଅଛି ତାକୁ ମୁଁ ବିକ୍ରି କରିଦେଇକି ବା ଭାଙ୍ଗିକି ଯାହା ବି କରିକି ମୁଁ ଟିକେ ମୋ କିଛି ଦିନ ଘର ଚାଲିବ। ତ ସେତିକି ବେଳକୁ ପୁଅକୁ 15 ବର୍ଷ ଖଣ୍ଡେ ହେଇଯାଇଥାଏ। ତ କାହାକୁ ବିକ୍ରି କରିବେ? କାରଣ ସେମାନଙ୍କୁ ଏତେ କ୍ଲିୟର ନାହିଁ କି କେତେ ମିଳିବ ଟଙ୍କା, କଣ ମିଳିବ, କାଳେ କିଏ ଠକି ଦେଇପାରେ। ତ ସେ ଗୋଟେ ତାଙ୍କ ସ୍ଵାମୀଙ୍କର ଜଣେ ବନ୍ଧୁ ଥିବେ, ଯିଏ ଜୋହରି ଥିବେ ବା ଯିଏ ରତ୍ନ ମାନେ ରତ୍ନଟା ବିକା ବିକି କରୁଥିବେ, ତାଙ୍କୁ ହିଁ କଣ୍ଟାକ୍ଟ କରିବେ। ତାଙ୍କୁ ଡାକିବେ ଆଉ ଆମର ଏବେ ଟିକେ ପଇସା ଅସୁବିଧା ହଉଛି, ଆମେ ଏଟାକୁ ବିକ୍ରି କରିବାକୁ ଚାହୁଁଛୁ। ସେ ବନ୍ଧୁ ଜଣଙ୍କ ସେ ତାକୁ ଦେଖିବେ, ହାତରେ ଧରିବେ, ଦେଖିବେ, ତାପରେ କହିବେ, ନା ନା, ଏଇଟା ତ ବହୁତ ମୂଲ୍ୟବାନ ଆଉ ଏବେ ଟିକେ ମାର୍କେଟଟା ଡାଉନ ଅଛି, ଏବେ ବିକ୍ରି ନ କଲେ ଭଲ ହବ। ଆଉ ତା ସ୍ତ୍ରୀ କହିବେ, ନାଇଁ, ମୋର ଟିକେ ପଇସା ଦରକାର। କିଛି କଥା ନାହିଁ, ମୁଁ ଆପଣଙ୍କ ମୋ ପୁଅକୁ 15 ବର୍ଷ ହେଇଗଲାଣି, ମୁଁ କାମରେ ଲଗେଇ ଦଉଛି ଆଉ ସେ ମୋ ପାଖରେ କାମ କରୁଥାଉ, ଆପଣଙ୍କ କିଛି ଇନକମ ହେଇଯିବ ଏଇ ସମୟରେ, କିଛି ଅସୁବିଧା ଆଉ ହବନି। ତ ପୁଅଟି ଧୀରେ ଧୀରେ ସେ କାମ କରିବାକୁ ଲାଗିଛି। ସେମିତି ଆଉ 3-4 ମାସ ଯିବ। ସ୍ତ୍ରୀ ଏଇ ଯୋଉ ସ୍ତ୍ରୀଟା ଆଉଥରେ ପଚାରିବ, ବିକ୍ରି କରିବା ସମୟ ଆସିଲା କି? ସେଇ ଜହରି ଜଣକ ଅଗେନ୍ କହିବେ କି ନା ନା, ସମୟଟା ଆସିନି, ଏବେ ପର୍ଯ୍ୟନ୍ତ ମାର୍କେଟର ଭାଲ୍ୟୁ ଭଲ ନାହିଁ। ଏମିତି 2-3 ଥର କଥାବାର୍ତ୍ତା ଭିତରେ ବର୍ଷେ ବିତି ଯାଇଛି ଆଉ ପିଲାଟା ବି ସେ ପର୍ଯ୍ୟନ୍ତ କାମ ଫାମ ଶିଖି ଯାଇଛି। ତ ସେତେବେଳେ ତ ଆଉଥରେ ସ୍ତ୍ରୀଟି ଫୋନ କରିବ କି ଏବେ କଣ ଆମେ ବିକ୍ରି କରିପାରିବା କି ଆମ ରତ୍ନ ଗୁଡାକ? ସେ ତାଙ୍କ ସାଙ୍ଗଟି କହୁଛି, ହଁ, ଦେଖିବା, ଏବେ ଦେଖିପାରିବା। ତ ସେ ମୋ ଘରକୁ ଆସୁଛି, ଆଉ ଥରେ ଦେଖି ଦଉଛି। ତ ସେ ଆଉ ତାଙ୍କ ପୁଅ ଏଇ ଦି ଜଣ ଆସିଛନ୍ତି। ରତ୍ନ ପ୍ୟାକେଟ ଟା ତାଙ୍କ ସ୍ତ୍ରୀ ତାଙ୍କ ସାଙ୍ଗ ହାତକୁ ବଢେଇ ଦେଇଛନ୍ତି, କିନ୍ତୁ ସାଙ୍ଗଟା ନିଜେ ନ ଦେଖିକିନା ସାଙ୍ଗେ ସାଙ୍ଗେ ପୁଅକୁ ବଢେଇ ଦେଇଛି। ପୁଅଟା ଯୋଉ ରତ୍ନ ଗୁଡା ଦେଖିଛି, ୱିଦିନ ଫ୍ୟୁ ମିନିଟ୍ସ ସେ ନେଇକିନା ଡଷ୍ଟବିନ ରେ ପକେଇଦବ। ତ ମାଟା ରାଗିଯିବ, ଏମିତି କେମିତି ପକେଇଦେଲୁ ରତ୍ନ ଗୁଡାକ ଡଷ୍ଟବିନ ରେ? ମା, ଏଗୁଡା ସବୁ ନକଲି। ତ ସେଠୁ ସ୍ତ୍ରୀକୁ ରାଗ ଲାଗିବ, ଯଦି ବର୍ଷେ ତଳେ ଆପଣ ଜାଣିଥିଲେ ଏଇଟା ନକଲି ବୋଲି, ତାହେଲେ ଆପଣ କାହିଁକି ମତେ ସେଦିନ କାହିଁକି ନ କହିଲେ? ମୋର ଏତେ ସମୟ ନଷ୍ଟ କାହିଁକି କଲେ? ତ ସେତେବେଳେ ତାଙ୍କ ଫ୍ରେଣ୍ଡଟି କହିଛନ୍ତି କି ମୁଁ ଯଦି ସେତେବେଳେ କହିଥାନ୍ତି କି ଏଟା ନକଲି ଆଉ ଏଟା ଫୋପଡ଼ା ହବା ଯୋଗ୍ୟ, ସେତେବେଳେ ତମେ ହୁଏତ ମତେ ସନ୍ଦେହ କରିଥାନ୍ତ ବା ତମ ଭିତରେ ଡାଉଟ, ସଂଶୟ ସବୁ ସୃଷ୍ଟି ହେଇଥାନ୍ତା। କିନ୍ତୁ ଏବେ ତମ ନିଜର ବ୍ୟକ୍ତି, ଯେ ତମ ନିଜ ପୁଅ ହିଁ, ଯିଏ ଏବେ କାମଟା ଶିଖେଇ ଦେଇଛି, ମୁଁ ସେଇଆ ପାଇଁ ଭାବିଲି କି ତାକୁ କାମଟା ଶିଖେଇ ଦେବି, ସୋ that ସିଏ ହିଁ ତାର ଭ୍ୟାଲ୍ୟୁଟା ଆସେସ୍ କରିପାରିବ ନିଜେ ହିଁ। ସିଏ ଯେତେବେଳେ ଆସେସ୍ କରିକି ଏବେ କହିଲା କି ଏଟା ମାନେ ପଥର ଗୁଡାକ ହିଁ, ସାଧା ପଥର ଗୁଡାକ ଫିଙ୍ଗିବାଟା ବା ଫୋପାଡ଼ି ଦେବାଟା କେତେ ସହଜ ହେଇଗଲା। ତ ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ଏଇଟା ହିଁ କହିବାର ସେଇ ଯୋଉ ସୁନ୍ଦର ଗଳ୍ପ ବାହୁଲ୍ୟରେ କହିବା କଥା ଏହା କି ଯୋଉ ଜ୍ଞାନଟା ପରେ ହିଁ ଯେତେବେଳେ ତ୍ୟାଗ ହବ, ସେଟା ସୁଖପୂର୍ଣ୍ଣ ତ୍ୟାଗ ହବ। ନହେଲେ ଯଦି ସେଟା ସେ ଯଦି ଜାଣିନଥାନ୍ତା, ବର୍ଷେ ପୂର୍ବରୁ ଯଦି ରତ୍ନ ତ୍ୟାଗ ହେଇଥାନ୍ତା, ତ ଦୁଃଖ ହେଇଥାନ୍ତା, ସଂଶୟ ହେଇଥାନ୍ତା, କାଳେ ଲୋକଟା ଠକି ଦଉଛି କି, ମୁଁ ଆଉ କାହାକୁ ଦେଖେଇଥିଲେ ଭଲ ହେଇଥାନ୍ତା କି, ଦ୍ୱନ୍ଦ୍ୱ ଚାଲିଥାନ୍ତା, ସବୁ ହେଇଥାନ୍ତା। ଏକ୍ଜାକ୍ଟଲି ଆମ ଲାଇଫ ର ଆମକୁ ଦେଖିବାକୁ ହବ, ଆମେ ଆଜି କଣ ଭାବୁଛେ ଆମ ଜୀବନର ରତ୍ନ ଗୁଡାକ ଭାବୁଛେ କି ଆମ ସ୍ୱାମୀ, ପିଲା, ମୋ ପ୍ୟାରେଣ୍ଟସ, ମୋ ରିଲେସନସିପ, ମୋର ଘର, ମୋ ଗାଡି, ଏଗୁଡାକୁ ଆମେ ସଂସାରର ସୁଖ ଗୁଡାକ, କାରଣ ଆମର ଆଶୟ ଯୋଉ ଏକ୍ସପେକ୍ଟେସନ ବା ଅଭିପ୍ରାୟ ଅଛି କି ଆଦେହରୁ ଆମକୁ ସୁଖ ମିଳୁଛି। ତ ଯେତେବେଳେ ଆମର ବାହାରେ ସୁଖଟା ଖୋଜୁଛେ, ସେଗୁଡାକ ସବୁ ଗୁଡାକ ସେଇ ନକଲି ରତ୍ନ ପରି। ଯେତେବେଳେ ଅସଲି ଗ୍ଲିମ୍ପସଟା ଆସିଗଲା, ଯୋଉ କ୍ଷଣସ୍ଥାୟୀ ବି ହଉ, ବର୍ତ୍ତମାନ ଯଦି ଆତ୍ମାନୁଭୂତି ଯଦି କ୍ଷଣସ୍ଥାୟୀ ମୁହୂର୍ତ୍ତରେ, ଗୋଟେ ମୁହୂର୍ତ୍ତରେ ବି ଯଦି ଫିଲିଙ୍ଗ ଆସିଯାଇଛି, ତାହା ଭିତରେ ସୁଖଟା ଜଣା ଅଛି ଯେ ସେଟା ପରମାନେଣ୍ଟ ସୁଖଟା, ଆଉ ଏଇଟା this are all temporary. ତ ଡ୍ରପିଂ, ସେଥିପାଇଁ ଏଇ ଜିନିଷ ଗୁଡାକ ଡ୍ରପ୍ କରିବାଟା କ୍ୱାଇଟ୍ ଇଜିୟର ଯେତେବେଳେ ଜ୍ଞାନଟା ହେଇଯାଇଛି। ଏଇଟା ହିଁ କହୁଛନ୍ତି, ଯେତେବେଳେ ଆମେ ଏଇ ସବୁ ଜିନିଷ ଗୁଡାକ ଯେତେବେଳେ ଆମର ଇଚ୍ଛା ରହିତ ଯୋଉ ସ୍ଥିତିଟା ମଧ୍ୟ ଏଇଥିରୁ ହିଁ ଆମେ ପାଇଯିବା, କାରଣ ବାସ୍ନା ହିଁ ରହିବନି। କାରଣ ସବୁ ଫୁଲଟା ହାତକୁ ଆସୁ ଆସୁ ଯଦି କଣ୍ଟା ବନି ଯାଉଛି, ଜଣା ହେଇଗଲା, ଆମ ଏକ୍ସପିରିଏନ୍ସରୁ ହିଁ ଦେଖିଦବା। ନିଜେ ହିଁ ଲାଇଫରେ ଆପଣ ମାନେ ନିଜେ ହିଁ ଦେଖିଦିଅନ୍ତୁ, ନିଜ ସମୟକୁ ଧରିକି ନିଜ ଏକ୍ସପିରିଏନ୍ସ ଗୁଡାକ ହିଁ ଚେକ୍ କରନ୍ତୁ। ସବୁ ଜିନିଷ, ଯୋଉ ଜିନିଷ ପାଇଁ ବି ଆପଣ କେବେ ଆଗ୍ରହ କରିକି ତାପରେ ପୁରୁଷାର୍ଥ କରିକି ବି ତାକୁ ଆଚିଭ ବି କଲେ, ଆଚିଭ କଲା ପରେ ବି ସୁଖଟା ଆଉ ରହୁନି। ଏଟା ଆମେ ବହୁତ ଥର ଡିସ୍କସନ କରିସାରିଛେ। ତ ସେଇଥିପାଇଁ ଏଟା ଡ୍ରପିଂ ଯୋଉଟା, ଯୋଉ ତ୍ୟାଗଟା ହେଇଯିବ, ତାର ସିଏ ହେଇଯାଏ, ଆମକୁ ବିଶେଷ ଆକ୍ଟିଭିଟି କରିବାକୁ ପଡେ ନାହିଁ ଜ୍ଞାନଟା ଯଦି ଆମେ ଆହରଣ କରିଗଲେ। ଆସନ୍ତୁ ଦେଖିବା, ଦ୍ୱାଦଶ ସୂତ୍ର ତ କରିଦେଇଥିଲେ ଆମେ, ମୁକ୍ତ ଯୋଉଟା ପ୍ରେଜେଣ୍ଟ ମୋମେଣ୍ଟରେ ହିଁ ସୁଖ ଆଉ ମୁକ୍ତ କଥା କହିଯାଇଥିଲେ। ଏବେ ତ୍ରୟୋଦଶ ସୂତ୍ରଟି ଦେଖିବା କଣ କହୁଛନ୍ତି। ନ ନିନ୍ଦତି ନ ଚ ସ୍ତୌତି ନ ହୃଷ୍ୟତି ନ କୁପ୍ୟତି ନ ଦଦାତି ନ ଗୃହ୍ଣାତି ମୁକ୍ତଃ ସର୍ବତ୍ର ନିରସଃ। କଣ କହିଲେ? ମୁକ୍ତ ପୁରୁଷ ସର୍ବତ୍ର ନିରସ ଅଟନ୍ତି। ସେ କାହାରକୁ ନିନ୍ଦା କରନ୍ତି ନାହିଁ, ପ୍ରଶଂସା କରନ୍ତି ନାହିଁ, ଆନନ୍ଦିତ ହୁଅନ୍ତି ନାହିଁ, କ୍ରୋଧିତ ହୁଅନ୍ତି ନାହିଁ, କିଛି ଦିଅନ୍ତି ନାହିଁ କି କିଛି ନିଅନ୍ତି ନାହିଁ। ସବୁଠି ନିରସ। କି ସୁନ୍ଦର ଦେଖିଲେ ଅବସ୍ଥାଟା। ଏଇ ଜିନିଷ ଗୁଡା କଣ, କୌଣସି ବି ଜିନିଷ ଗୁଡାକ ଡିଟାଚ ଫର୍ମରେ ଯେତେବେଳେ ଆମେ କାମଟି କରୁ, ଆମେ ଯଦି ଗୋଟେ କାମ କରିବା ଆଉ କର୍ତ୍ତା ଭାବଟା ହଟିଗଲା ବା ଡିଟାଚ ଆମେ ଡିଟାଚ ଭାବରେ ଯଦି କୌଣସି କାମ କରିଲେ, ତାହେଲେ ଆମେ ଦେଖିବା କି ଯେତିକି ବି ଆମର ମାନେ ନା କୌଣସି ଆମକୁ କେତେବେଳେ ରାଗ ଲାଗେ, କେତେବେଳେ କ୍ରୋଧ ହୁଏ କି ନିନ୍ଦା ଆମେ କେତେବେଳେ କରୁ, ଗୋଟେ ସର୍ଟନ ଲେଭେଲର ଗୋଟେ ଏକ୍ସପେକ୍ଟେସନ ଥାଏ, ଗୋଟେ ସିଚୁଏସନ ହଉ କି ବସ୍ତୁ ହଉ କି ବ୍ୟକ୍ତି ହଉ, ଏ ତିନି ଜଣ ଯାକଠୁ, ତିନିଟା ଯାକ ଜିନିଷରୁ ଆମର ଗୋଟେ ପର୍ଟିକୁଲାର ଲେଭେଲର ଏକ୍ସପେକ୍ଟେସନ ଥାଏ। ଯେତେବେଳେ ଏକ୍ସପେକ୍ଟେସନ ମିଟ୍ ନ ହୁଏ, ମାନେ ମୁଁ ଏଟାକୁ ଏମିତି ପରସିଭ କରୁଛି, କିନ୍ତୁ ଯେତେବେଳେ ମୋର ସେଟା ମିଟ୍ ନ ହବ, ମୁଁ ନିନ୍ଦା କରିବି। ମତେ ସଲୱାର ସୁଟ ଟା ପିନ୍ଧିଛି କିଏ, ମୁଁ I am okay with salwar suit, ଆଉ କିଏ ଗୋଟେ ଛୋଟ ଡ୍ରେସ ଟା ପିନ୍ଧିବ, ମୁଁ ନିନ୍ଦା କରିବି। ଏମିତି।
ମତେ ଯିଏ ମନ ପାଇଗଲା ତା ପାଇଁ ପ୍ରଶଂସା, ମତେ ଯୋଉଟା ମନ ପାଉନି ତା ପାଇଁ ନିନ୍ଦା, ମତେ ଯୋଉଟା ଭଲ ଲାଗିଲା ମତେ ଆନନ୍ଦିତ ବାହାରୁ, ଆଉ ମତେ ଯୋଉଟା ଖରାପ ମୋର ପରସେପସନ କୁ ମ୍ୟାଚ କରୁନି ସେଟା ପାଇଁ କ୍ରୋଧାନ୍ୱିତ। ତ ଏଇ ଯୋଉ ଷ୍ଟେଟରେ କିଛି ଦିଅନ୍ତି ବା କିଛି ନିଅନ୍ତି ନାହିଁ, ମାନେ ନଥିଙ୍ଗ, କିଛି ଦବାର ହିଁ ନାହିଁ, ଗ୍ରହଣ କରିବା ଯୋଗ୍ୟ ବି କିଛି ନାହିଁ କି ନବାର କିଛି ଯୋଗ୍ୟ ନୁହଁ। ଏଇଟା ଗୋଟେ ଆତ୍ମଜ୍ଞାନୀର ରିଏଲାଇଜେସନ। ଯେତେବେଳେ ଆତ୍ମଜ୍ଞାନୀ ଏଇ ଯୋଉ ସେତେବେଳେ ଆମେ ଏଇ ଜିନିଷ ଗୁଡାକ ଆମେ ଆମ ଜିନିଷ ଲାଇଫରେ ଆମେ ୟୁଜ କରିବା ଷ୍ଟାର୍ଟ କରିବା, there is another ଆଉ ଗୋଟେ perception that is also correct। ଯେତେବେଳେ acceptance ହେଇକି ଯୋଉ perception କୁ ଆମେ ଯିବା, ଆତ୍ମଜ୍ଞାନ ମନକୁ ପ୍ରକଟିତ। ଏଇଠି ଯେମିତି କହିବାକୁ ଗଲେ ଗୋଟେ ମେଘଟା ବର୍ଷା କେତେବେଳେ ହୁଏ? ଯେତେବେଳେ ସିଏ ଭରିଯାଏ ସେତିକିବେଳେ ବର୍ଷା ହୁଏ। ଏଟା ନୁହଁ କି ସେ ମରୁଭୂମିକୁ ପାଣି ଦରକାର ଅଛି ବୋଲି ମରୁଭୂମିରେ ବର୍ଷା ହୁଏ କି ନା ସେ ନଦୀ ଉପରେ ବର୍ଷା ହବନି। ଯଦି ନଦୀ ଫୁଲିକି ବି ଅଛି ଆଗରୁ, କିନ୍ତୁ ବାଦଲଟା ହିଁ ଫାଟିବାର ଇଚ୍ଛା ହେଲା, ସେ ଫାଟିଗଲା, ମାନେ ବାଦଲଟା ଭରିଗଲା, ସେ ଫାଟିଗଲା, ତାକୁ ଫରକ ପଡୁନି କି କିଏ ରିସିଭ କରୁଛି କିଏ ରିସିଭ ନ କରୁଛି। ଏକ୍ଜାକ୍ଟଲି ଆତ୍ମଜ୍ଞାନୀ ତ ସେମିତିଆ, ସେ ତା ନିଜ ପ୍ରୋସେସରେ ଅଛି, କିଛି ଫରକ ପଡୁନି କି କାହାର କଣ, କିଏ ନଉଛି କିଏ ଦଉଛି, କିଏ ତାକୁ ମତେ ମନ ପାଇଲା ଭଳିଆ କାମ କରୁଛି ନ କରୁଛି, ଯାହା କରୁଛି କିଛି ଫରକ ହିଁ ପଡୁନି। ଏଇଟା ହଉଛି ଗୋଟେ ଆତ୍ମଜ୍ଞାନୀର ସ୍ଥିତି। ଅଗେନ୍ ଆମେ ଏଟା କରିଲେ ଆତ୍ମଜ୍ଞାନରେ ପହଞ୍ଚିବ, ପ୍ରୟାସ ପୂର୍ବକ କରିବାର ଅଛି। ଆତ୍ମଜ୍ଞାନ ଗ୍ଲିମ୍ସ ପାଇଲା ପରେ ଏଟା ସ୍ୱାଭାବିକ ଭାବରେ ସହଜ ଭାବରେ ଆମ ଭିତରେ ଆମର ପ୍ରକୃତି, ଆମେ ଯୋଉ ଜନ୍ମ ଜନ୍ମରୁ ଆମ ପ୍ରକୃତି ଧରିକି ବସିଛେ ନା, ଏଟା ତ ଏଇ ଜନ୍ମର ପ୍ରକୃତି ନୁହଁ, ତ ଆମର ସେ ଯୋଉ ପ୍ରକୃତିଟା ଧୀରେ ଧୀରେ ଆମର ବଦଳିବା ଆରମ୍ଭ ହେଇଯାଏ। ଆଉ ଏବେ ନେକ୍ସଟ ଦେଖିବା ଚତୁର୍ଦ୍ଦଶ ସୂତ୍ର କଣ କହୁଛନ୍ତି। ସାନୁରାଗାଂ ଶ୍ରିୟଂ ଦୃଷ୍ଟ୍ୱା ମୃତ୍ୟୁବା ସମୁପସ୍ଥିତମ୍ ଅବିଲ୍ୱମନ୍ନାସୁ ସୁସ୍ଥୋ ମୁକ୍ତ ଏବ ମହାଶୟ। କଣ କହିଲେ? ପ୍ରୀତିଯୁକ୍ତ ସ୍ତ୍ରୀ ବା ସମୀପରେ ଉପସ୍ଥିତ ମୃତ୍ୟୁକୁ ଦେଖି ଯେଉଁ ମହାତ୍ମା ଅବିଚଳିତ ଏବଂ ସୁସ୍ଥ ରୁହନ୍ତି ବା ଶାନ୍ତ ରୁହନ୍ତି, ସେହି ଜ୍ଞାନୀ ଅଟନ୍ତି। ଆଦେହରେ କଣ ଦିଟା ଜିନିଷ କହୁଛି? ସ୍ତ୍ରୀ, ପ୍ରୀତିଯୁକ୍ତ ସ୍ତ୍ରୀ ମାନେ ଯୋଉଠି ଆମର ଆମେ ଗତ ଯୋଉ ପ୍ରକରଣରେ ଏଟାକୁ ମାନେ କରିଛେ ଯେ ଯେତେବେଳେ ଆମର କୋଉଠି ଲୋଭଟା ଅଛି ସେଇଠି ହିଁ ଭୟଟା ଆଟାଚ। ସେଇଠି ଭୟ ବିଷୟରେ କୁହାହଉଛି। କୋଉ ସିଚୁଏସନରେ? ପ୍ରୀତିଯୁକ୍ତ ସ୍ତ୍ରୀ, ଯେତେବେଳେ ଆମର ଭୋଗଟା ଚାଲିଛି, ଏଟା ପୁରୁଷ ହିସାବରେ କୁହାଯାଇଛି ବୋଲି ସେଥିପାଇଁ ସ୍ତ୍ରୀ, ବଟ ଆମେ ମାନଙ୍କର ପାଇଁ ମଧ୍ୟ ଇକ୍ୱାଲି ଯୋଉଠି ଆମର ଭୋଗଟା ଅଛି, ସେଟା ସ୍ୱାମୀ ହଉ କି ସେଟା ପିଲା ହଉ କି ଯୋଉ କୌଣସି, ଆମେ ଟୁ ମଚ ଅଫ ଆଟାଚମେଣ୍ଟ ରହୁଛେ, ତ ପ୍ରୀତିଯୁକ୍ତ ସ୍ତ୍ରୀ ଭୋଗ ଆଉ ସମୀପରେ ଉପସ୍ଥିତ ମୃତ୍ୟୁକୁ ଦେଖି, ସମୀପରେ ଉପସ୍ଥିତ ମାନେ ମୃତ୍ୟୁ ଆସନ୍ନ ପ୍ରାୟ ଜାଣିଲେ ବି ଯୋଉ ବ୍ୟକ୍ତି ସେଇଠି ବି ଶାନ୍ତ ରୁହନ୍ତି। ମନେ ପକାନ୍ତୁ ଫକୀରଙ୍କ କଥା, ଆମେ ଆଗରୁ ବି ଷ୍ଟୋରିଟା କହିଛେ। ଯେତେବେଳେ ଯୋଉ ଫକୀର ମାନେ ମରିଯିବେ, ସେଇ ସମୟରେ ବି କହୁଛନ୍ତି ତୁମେ ପରମାତ୍ମା, ମୁଁ ଜାଣିଛି ତୁମେ ପରମାତ୍ମା, ତୁମେ ମତେ ଠକି ପାରିବନି। ସେଇ ଦଶାଟା ହଉଛି ଗୋଟେ ଆତ୍ମଜ୍ଞାନୀ ସ୍ଥିତି। ତ ଆତ୍ମଜ୍ଞାନ ଏଇ ଦିଟା ଜିନିଷ ଯୋଉ ଭୋଗରେ ଆମର ଭୟଟା ଆକ୍ଚୁଆଲି ଆମର ଭୋଗ ହଉ କି ମୃତ୍ୟୁ ହଉ, ମୃତ୍ୟୁ ସମୀପ ହେଲେ ଆମର ଥାଏ ଭୟଟା, ଆମେ ମାନେ ୟା ନ ମାନେ ଭୟଟା ଆମ ଭିତରେ ସବୁଠି ରହିଛି। ସେ ଯୋଉ ଭୟଟା କିଛି ଗୋଟେ ହରେଇ ବସିବାର ଭୟ, ଜୀବନଟାକୁ ହାରିଯିବାର ଭୟ, ଏଇ ଦିଟା ଭୟ ମେନ୍। ଆଉ ଆମର ଯୋଉ ଜନ୍ମ ଜନ୍ମାନ୍ତରୁ ଆମେ ଚାରିଟା କ୍ରିୟା ନେଇକି ଆସିଛେ, ଆମେ ପଶୁ ପକ୍ଷୀ ଯୋନିରେ ଥାଉ କିମ୍ବା ଆମେ ମନୁଷ୍ୟ ଯୋନିରେ ଥାଉ, ବଟ ଆମ ପାଖରେ ସେ ଯୋଉ ଜିନିଷ ରହେ କଣ କଣ? ଆହାର, ଭୟ, ମୈଥୁନ, ପରିଗ୍ରହ। ଆହାରଟା ଖାଇବା, ଖାଇବାଟା ଆମେ ଜାଣିଛେ, ଆମେ ଜନ୍ମ ଜନ୍ମରୁ ଆମକୁ ସେ ପ୍ରୋସେସଟା କିଏ ଶିଖେଇବାଟା ଆମକୁ ଶିଖେଇବା ଦରକାର ପଡିନଥାଏ। ଛେଳିଟେ ଜନ୍ମ ହେଲେ ବି କ୍ଷୀର କେମିତି ଖାଇବ ସେ ଜାଣିଥାଏ। ମଣିଷ ଛୁଆଟେ ଜନ୍ମ ହେଲେ ବି ସାଙ୍ଗେ ସାଙ୍ଗେ କ୍ଷୀରଟା କେମିତି ପିଇବାକୁ ହବ ତାକୁ କିଏ ଶିଖେଇବାକୁ ପଡିନଥାଏ, କାରଣ ସେଟା ଜନ୍ମ ଜନ୍ମର ଆମର ମେମୋରିରେ ଅଛି ଆଉ ଶିଖିଛେ, ଜାଣିଛେ, ତାକୁ ଭୁଲି ନଥାଉ। ସେମିତି ଭୋଗ, ସରି ଭୟ, ଭୟଟା କେମିତି ହେଲା? ଭୟଟା ଆମର ଯୋଉ ଆଟାଚମେଣ୍ଟ, ଭୟଟା ଆମେ ଏଇ ଭୟଟା ଏବେର ନୁହଁ, ଭୟଟା ଆମର ପୁରୁଣା ବହୁତ ପୁରୁଖା ସ୍ମୃତି। ସେ ଯୋଉ ଭୟଟା ବାରମ୍ବାର ବାରମ୍ବାର ପ୍ରତ୍ୟେକ ଜାଗାରେ ଆମେ ସେ ଭୟଟାକୁ ଫିଲ୍ କରିଛୁ, ଯେମିତି ଛୋଟ ପିଲାକୁ ଗୋଟେ ଭୂତର ଷ୍ଟୋରି କହିଲେ ବି ସେ ଡରିଯିବ, କାରଣ ସେ ଯେହେତୁ ତା ଭିତରେ ଭୟଟା ଅନ୍ତର୍ନିହିତ ବୋଲିକି ହିଁ ସେ ଡରୁଛି। ନହେଲେ ନିଜେ ନିଜେ ଏମିତି ଆମେ ତାକୁ ଆମେ ଯଦି ଡରେଇବା ନାହିଁ, ତାହେଲେ ସେ ଆଉ ଡରିବନି ନାହିଁ, ଏକ୍ଜାକ୍ଟଲି ନାହିଁ। କାରଣ ଭୟଟା ଆମ ଭିତରେ ଗୋଟେ, ଇଭେନ ଆମେ ଦେଖିବା ରିଫ୍ଲେକ୍ସ ଟା ବି, ଆଖିଟା ବନ୍ଦ ହେଇଯିବ, ଜିନିଷଟା ଆସିବା ରିଫ୍ଲେକ୍ସ ଟା, ଆଖିଟା ଯେତେବେଳେ ବନ୍ଦ ହଉଛି ଗୋଟେ ଡରଟା ଆସିଯାଉଛି। ଗୋଟେ ଝୁଣ୍ଟି ପଡିଥିବେ ଯଦି ବି କେତେବେଳେ ଆପଣ ପଡିବାର ମୁହୂର୍ତ୍ତଟାକୁ ମନେ ପକଉଥିବେ, ସେ ଯୋଉ ମାନେ ଝୁଣ୍ଟି ପଡିକି ପଡିବା ଭିତର ସେ ଯୋଉ ଫ୍ୟୁ ସେକେଣ୍ଡସ ର ଡିଷ୍ଟାନ୍ସ ହେଇଥାଉ, କିନ୍ତୁ ସେଇଥିରେ ମଧ୍ୟ ଯୋଉ ବାଜିବା ଆଉ ପଡିବାର ଭୟଟା, ସେଟା ସବୁ ଆମ ଭିତରେ ଅନ୍ତର୍ନିହିତ। ଆମେ ଉପରୁ ଉପରୁ କହିଦଉ କି ଭୟ ନାହିଁ ମୋର, but exactly it is not true. ଆମ ପାଖରେ ଭୟଟା ରହି ଆସିଛି ସବୁ। ତ ଏଇ ଜିନିଷଟା ଉପରେ ଆମକୁ କାମ କରିବାକୁ ହବ। ମୈଥୁନ ସେଟା ଯେକୌଣସି ଯୋନିରେ ବି କାହାକୁ ଏଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କାହାକୁ ଏଟା ଶିଖେଇବାକୁ ପଡିନଥାଏ, ସମସ୍ତଙ୍କ ପାଖରେ ୟାର ଜ୍ଞାନଟା ତା ମନକୁ ଥାଏ। ଆଉ ତାପରେ ରହିଲା ପରିଗ୍ରହ। ପରିଗ୍ରହ ହଉଛି ଏକାଠି କରିବା ବା ଜମା କରିବା। ତ ଜମା କରିବା ଜିନିଷ ନାହିଁ ଫ୍ରେଣ୍ଡସ୍, ଏଠି ଆମର ବିଚାରର ପରିଗ୍ରହ। ଆମ ପାଖରେ ଆମେ ବହୁତ ଗୁଡା ବିଚାର ଜମା କରି କରି ବସିଥାଉ। ତ ଏଇ ଜିନିଷ ଗୁଡାକର ଯେତେବେଳେ ଏଗୁଡା ସବୁ ଭୟ, ଏଇ ଜିନିଷରୁ ଯେତେବେଳେ ଆମେ ବିୟଣ୍ଡ ଚିନ୍ତା କରିବା, ତାହେଲେ ବି ଆମର ଏଇ ଯୋଉ ଆତ୍ମଜ୍ଞାନ ପ୍ରକଟ ହେବ। ଆତ୍ମଜ୍ଞାନ ପ୍ରକଟ ହେଲା ପରେ ଯେତେବେଳେ ଅଗେନ୍ ଆମେ ଏଇ ଜିନିଷ ଗୁଡା କରିବା, ସେତେବେଳେ ପ୍ରୋସେସଟା ସ୍ୱାଭାବିକ ଆଉ ସହଜ ହେଇଯିବ। ସେଟା ଧୀରେ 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 100% ଈଶ୍ୱର ବନିଲା ପର୍ଯ୍ୟନ୍ତ। ଆଉ ଦେଖିବା ପଞ୍ଚଦଶ ସୂତ୍ରରେ କଣ କହୁଛନ୍ତି। ସୁଖେ ଦୁଃଖେ ନରେ ନାର୍ଯ୍ୟା ସମ୍ପଶ୍ଚୁ ଚ ବିପଶ୍ଚୁ ଚ ବିଶେଷ ନୈବ ଧୀରସ୍ୟ ସର୍ବତ୍ର ସମଦର୍ଶିନଃ। କଣ କହୁଛନ୍ତି? ସମଦର୍ଶୀ ଧୀର ଲୋକ ସୁଖରେ ଦୁଃଖରେ, ନର ନାରୀରେ, ସମ୍ପତ୍ତି ବିପତ୍ତିରେ କିଛି ହେଲେ ଭେଦ ନଥାଏ। ମାନେ କଣ? ଆମେ ଭେଦଟା ଆଉ ଅଲଗା କରି, ଯେତେବେଳେ ଆମେ ଭେଦଟାକୁ ଆମ ଭିତରେ ଅଲଗା ନଥିବ, ଆମେ ଭଲ ମନ୍ଦର ଭେଦ, ସ୍ତ୍ରୀ ପୁରୁଷର ଭେଦ, ଆଉ ସମ୍ପତ୍ତି ଆଉ ବିପତ୍ତି ସମୟର ଭେଦଟା ଯେତେବେଳେ ନଥିବ, ସେତେବେଳେ ଆତ୍ମଜ୍ଞାନ ମନକୁ ପ୍ରକଟିତ ହୁଏ। ସେଟା ବୋଧେ ଆଗରୁ ବି ଆମେ ଷ୍ଟୋରିଟା କହିଥିଲେ। ଥରେ ଯୋଉ ବୁଦ୍ଧ ସନ୍ନ୍ୟାସ, ବୁଦ୍ଧ ଇଏ କରୁଥାନ୍ତି, ଧ୍ୟାନ କରୁଥାନ୍ତି, ସେଠି ସେ ଜଙ୍ଗଲରେ ଗୋଟେ ସ୍ତ୍ରୀ ଲୋକକୁ କିଛି ଲୋକ ଉଠେଇ ଆଣିଥାନ୍ତି। ସ୍ତ୍ରୀ ଲୋକଟି ପଳେଇ, ଯେତେବେଳେ ସେମାନେ ମଦରେ ପିଇବାରେ ବ୍ୟସ୍ତ ହେଇଯାଇଛନ୍ତି, ସ୍ତ୍ରୀ ଲୋକଟି ଜାଗାଟା ଛାଡିକି ପଳେଇଛି ସେ ଜାଗାଟା, ଆଉ ବୁଦ୍ଧଙ୍କ ସାମ୍ନା ଦେଇକି ହିଁ ଯାଇଛି। ସେ ଲୋକମାନେ ଯେତେବେଳେ ପଚାରିଛନ୍ତି ବୁଦ୍ଧଙ୍କୁ, ଗୋଟେ ସ୍ତ୍ରୀ ଲୋକ ଗଲା କି? ସେତେବେଳେ ବୁଦ୍ଧଙ୍କ ଉତ୍ତର ଥିଲା, କିଏ ତ ଜଣେ ଗଲା, ସ୍ତ୍ରୀ କି ପୁରୁଷ ମୁଁ ଦେଖିନି। ସେଇ ଯୋଉ ସ୍ଥିତି, ସେଇ ବିଷୟରେ କଥା ହଉଛନ୍ତି। ଆଉ ଏଇ ଯୋଉ ସ୍ତ୍ରୀ ପୁରୁଷ ଭେଦ ମାନେ କଣ? ଆମେ ସବୁ କିଛି ଭେଦ ଭୁଲିବା, କପଡା ପିନ୍ଧିବା ଭୁଲିଯିବା? ନୋ, that is not, ସେଟା କହୁନାହାନ୍ତି। ଗୋଟେ ଯୋଉ ଆମର ଏକ୍ସପେକ୍ଟେସନ ଆଉ ଯୋଉଟା ଗୋଟେ ଆଟାଚମେଣ୍ଟ ଟା ରହୁଛି କି ଏଇଟା ମୋର ନିଜର, ଭେଦଭାବଟା ଆମେ ଏଇଠି ଏଇଟା ଦେଖିବା, ଏଇଟା ମୋର ନିଜର ମାନେ ଆମ ଜାଣିଛେ ସତଗୁଣ ପ୍ରକଟିବା ପାଇଁ ନିଷ୍କାମ ପ୍ରେମ କର୍ମ ବା ନିଷ୍କାମ ପ୍ରେମ। ଆମର ଯେ ନିଷ୍କାମ ପ୍ରେମଟା କଣ? ଏଇଟା ମୋ ନିଜର ଆଉ ଏଇଟା ମୋର ପରର, ଏଇଟା ମୋ ପିଲାଟା, ମୁଁ ଆ ପାଇଁ କରିବି, କିନ୍ତୁ ମୋ ସେଟା ପଲସାର ପିଲାଟା, ମୋର କଣ ଯାଉଛି ଆସୁଛି। ସେଇ ଯୋଉ ଭେଦଭାବଟା ଆତ୍ମଜ୍ଞାନୀ ପାଖରେ ହଟିଯାଏ। ତ ଆମକୁ ଏଇ ଯୋଉ ଭେଦଭାବ, ସମୟ ପରିସ୍ଥିତି, ଏଇ ଯୋଉ ସମ୍ପତ୍ତି ବିପତ୍ତି, ସୁଖ ଦୁଃଖ, ସ୍ତ୍ରୀ ପୁରୁଷ, ମତେ ମୁଁ ଖାଲି ସ୍ତ୍ରୀ ଲୋକଙ୍କ ସାଙ୍ଗେ କଥା ହେବି, ମୁଁ ପୁରୁଷ ସାଙ୍ଗେ କଥା ହେବିନି, ଆରେ ସେଇ ଅଗେନ୍ ଆଟାଚ ଟୁ that ଲିଙ୍ଗ, ସେଇ ଜିନିଷରୁ ବିୟଣ୍ଡ ପରମାତ୍ମାଙ୍କ ପାଖରେ ଧ୍ୟାନ। ସେଇ ଜିନିଷଟା ଏଇ ଭେଦଭାବରୁ ବିୟଣ୍ଡ ଗଲେ ହିଁ ଆମେ ଯିବା ଆତ୍ମଜ୍ଞାନ ସ୍ଥିତିକୁ। ଆଉ ଅଗେନ୍ ଆତ୍ମଜ୍ଞାନ ପରେ ରହିବାର ନାହିଁ, ଅଟକିବାର ନାହିଁ, ଅଗେନ୍ ଏଇଟା ଜିନିଷ ଗୁଡାକ ହେଇକି ଆସିବ। ଏଇଟା ଥିଲା ପଞ୍ଚଦଶ ସୂତ୍ର ପର୍ଯ୍ୟନ୍ତ, ଯୋଉ ଆମେ ଆଗରୁ 10ଟା ଡିସ୍କସନ କଲେ, ଏବେ 5ଟା କଲେ, ଗତ ପ୍ରକରଣରେ ଯୋଉ କ୍ଲିୟରଲି 10ଟାକୁ ଇନ ଡିଟେଲ କରିଛେ। ଏଇ ଯୋଉ ପଞ୍ଚଦଶ ସୂତ୍ରରେ 15ଟା ଚାବିକାଠି ଦେଲେ, ସେ ଆତ୍ମଜ୍ଞାନର ସୁନ୍ଦର ଦୁର୍ଗର ଭିତରର ପ୍ରବେଶର ଚାବି ଗୁଡାକ। ଏବେ ଗୋଟେ 16 ନମ୍ବର ସୂତ୍ରକୁ ଜାଣିବା। କଣ କହୁଛନ୍ତି 16 ନମ୍ବର ସୂତ୍ରଟାରେ? ସେ ଏବେ ଯୋଉ ସ୍ଥିତିଟା କେମିତି ଥାଏ ତା ବିଷୟଟା କହୁଛନ୍ତି। ନା ହିଂସା ନୈବ କାରୁଣ୍ୟମ ନ ଔଦ୍ଧତ୍ୟ ନ ଚ ଦୀନତା ନାଶ୍ଚର୍ଯ୍ୟଂ ନୈବ ଚ କ୍ଷୋଭಂ କ୍ଷୀଣ ସଂସାର ନୟନରେ। କଣ କହିଲେ? ଯେଉଁ ଲୋକର ହିଂସା ନାହିଁ, କରୁଣା ନାହିଁ, ଉଦଣ୍ଡତା ନାହିଁ, ଦୀନତା ନାହିଁ, ଆଶ୍ଚର୍ଯ୍ୟ ନାହିଁ କିମ୍ବା କ୍ଷୋଭ ନାହିଁ, ଏଇ ସଂସାର ଶୂନ୍ୟ ଅଟେ। କେମିତି? ଏଇଟା ହଉଛି ସ୍ଥିତିଟା। କଣ କହୁଛନ୍ତି? ଯେତେବେଳେ ହିଂସା ନାହିଁ କି କରୁଣା ନାହିଁ, ଉଦାରତା ନାହିଁ, ଉଦଣ୍ଡତା ନାହିଁ କି ଉଦ୍ଧତା ନାହିଁ କି ଦୀନତା ନାହିଁ, ଆଶ୍ଚର୍ଯ୍ୟ ନାହିଁ କି କ୍ଷୋଭ ନାହିଁ, ନା ଆଶ୍ଚର୍ଯ୍ୟ କିସିରେ ବିସ୍ମୟ ଭାବ ଆସୁଛି, ନା କୋଉଥିରେ ବିରକ୍ତି ଭାବ ଆସୁଛି, ନା ମାନେ କରୁଣା ବି ଆସୁନି। ମାନେ ଏଇଟା ହଉଛି ସଂସାରଟା ଶୂନ୍ୟର ଜ୍ଞାନଟା। ସଂସାର ଯୋଉ ମାୟା, ମାୟାଟାର ରିଏଲାଇଜେସନ ଟା କେମିତି? ଯେତେବେଳେ ଆମେ କ୍ଲିୟରଲି ଦେଖିବାକୁ ଆରମ୍ଭ କରିବା ଫ୍ରେଣ୍ଡସ୍, ଆମର ଯୋଉ ଲାଇଫରେ କଣ ଚାଲିଛି, ଯେତେବେଳେ ବି ଦେଖିବେ ଆମେ ସବୁବେଳେ ଆମେ ରହୁ କି ଏଇଟା ମୋ ସହିତ ହବାର ଥିଲା, ଏଇଟା ମୋ ସହିତ ହବାର ନଥିଲା। ଆମେ ଏଇ ଜିନିଷରେ ହିଁ ଆମେ ଏକ୍ସେସ କରୁ। କିନ୍ତୁ ଯେତେବେଳେ କ୍ଲାରିଟି ଆସିଯିବ, ଆପଣ ଦେଖିବେ ଯୋଉଟା ହବାର ଥିଲା ତ ସେଥିରେ ତ ଆପଣଙ୍କର ପୁଣ୍ୟର ଉଦୟରେ ବା କର୍ମର ଉଦୟରେ ଫିସ୍ କରିଗଲେ, କମ୍ପ୍ଲେନ୍ସ ନାହିଁ। କିନ୍ତୁ ଯୋଉଠି ଡିଫିକଲ୍ଟ ସିଚୁଏସନ ଆସିଲା, ଚ୍ୟାଲେଞ୍ଜିଂ ସିଚୁଏସନ ଆସିଲା, ଆମେ ଇନ ଫାର୍ଷ୍ଟ ଇନିସିଆଲି ଆକ୍ସେପ୍ଟାନ୍ସ ନଥାଏ, ଆମେ ମାନେ କାହିଁକି ହେଲା, କଣ ହେଲା ପଡିଯାଇଥାଉ, ଚିନ୍ତାରେ ପଡିଯାଇଥାଉ। କିନ୍ତୁ ଏଇଠି ଯେତେବେଳେ ଆମେ ସେ ସମୟଟା ପାର ହେଇଯାଏ, ଆମେ ସବୁବେଳେ ରିଏଲାଇଜ କରୁ ତାପରେ ମୋ ଭିତରେ କିଛି ଗୋଟେ ଗ୍ରୋଥ ହେଲା, ମତେ କିଛି ଗୋଟେ ନୂଆ ଶିଖିବାକୁ ମିଳିଲା, ମୋ ଲାଇଫରେ କିଛି ଗୋଟେ ନୂଆ ଚେଞ୍ଜେସ୍ ଆସିଲା। ଆଉ ସେ ଚେଞ୍ଜଟା ସବୁବେଳେ ବେଟରମେଣ୍ଟ ପାଇଁ। ତ ଏଇ ସିଚୁଏସନଟା ବ୍ୟାଡ ନା good? Rather we should be thankful or grateful to that situation. ତ ଏଇ ଜିନିଷଟାର ଯେତେବେଳେ କଣ୍ଟିନ୍ୟୁଅସ ଆମେ ଆମ ଲାଇଫକୁ ଦେଖିବା, ଯୋଉ ଜିନିଷ ଗୁଡାକ ଚାରିପଟେ ଆମ ସହିତ କଣ ହଉଛି ଆମେ ତାର ଯଦି ଦେଖିବା, everything is in perfection, everything is in perfection. କିଛି ଗୋଟେ ଜିନିଷ ନାହିଁ। ଅଗେନ୍ ସେଇ ଥ୍ରୀ କସ୍ମିକ ଲଜରେ ଆପଣ କେମିତି ଆକ୍ସେପ୍ଟ କରୁଛନ୍ତି ଡଜଣ୍ଟ ମ୍ୟାଟର। ହେ ତ ହେ, ଭଗବାନଙ୍କର ଇଚ୍ଛା କିମ୍ବା ମୋ କର୍ମର ଉଦୟ, ତିନିଟା ଯାକ ଭିତରେ ଯେକୌଣସି ଫର୍ମାଟରେ ଯାଉ, ଏଇଟା ହିଁ ହଉଛି ଦ କରେକ୍ଟ ପ୍ରୋସେସଟା। ଏଇ ଜିନିଷଟା ସବୁ କିଛି ପରଫେକ୍ସନ। ଏଠି ଇଭେନ ଆମେ ଆସ୍ତିକ ମାନେ ଆମେ ବୁଝୁ କଣ ଯେ ଭଗବାନଙ୍କୁ ମାନେ, ରାଇଟ? ନାସ୍ତିକ ଭଗବାନଙ୍କୁ ମାନେ ନାହିଁ, ଆମେ ଏଇଆ ବୁଝୁ। କିନ୍ତୁ ଏଇଠି ଯଦି ଆମେ କହିବାକୁ ହବ, ଆସ୍ତିକ ସିଏ ଯିଏ ଭଗବାନଙ୍କର ମାନେ କଣ? ଭଗବାନଙ୍କୁ ଆଉ ଭଗବାନଙ୍କର ମାନେ କଣ ଫରକ ପଡିଗଲା? ଭଗବାନଙ୍କୁ, ଭଗବାନଙ୍କ ଅସ୍ତିତ୍ୱକୁ ଯିଏ ମାନୁଛି ସିଏ ଆସ୍ତିକ ନୁହଁ। ଆସ୍ତିକ ସିଏ ଯିଏ ସବୁ ଯାହା କିଛି ହଉଛି ଭଗବାନଙ୍କର ଇଚ୍ଛା ଅନୁସାରେ ଯଦି ହଉଛି ଭାବିଦବା, ତାହେଲେ ହିଁ ମାନେ ସେଇ ଯୋଉ ଦୁଃଖ ସିଚୁଏସନରେ, ଯୋଉ ଡିଫିକଲ୍ଟ ସିଚୁଏସନରେ ବା ସେଇ ବିପତ୍ତି ସମୟରେ ଆମେ ବ୍ଲେମ ନ କରିକି ଗ୍ରାଟିଟ୍ୟୁଡ ଭାବଟା ଆମ ଭିତରେ ଆସିଯିବ। ସେଇଥିପାଇଁ କାହାର ଆମେ ଗୋଟେ ବିକଳାଙ୍ଗକୁ ଦେଖିଲେ ଆମ ଭିତରେ କରୁଣା ଭାବ ବାହାରୁଛି। ଆମେ ଜାଣିନେ ତ ପାଷ୍ଟ ଲାଇଫ ର କର୍ମର ଉଦୟ କଣ। ଆମେ କାହାକୁ ଦେଖୁଛେ, ଆମ ପୁଅଟାକୁ ଏତେ ପ୍ରୋବ୍ଲେମ କାହିଁକି ହଉଛି, ଆରେ ତାର କର୍ମର ଉଦୟ ମୁଁ ଜାଣିନି। ଆଉ ଯଦି ବି ହଉଛି ଏଟା ଭଗବାନଙ୍କର ଇଚ୍ଛା, ଭଗବାନ କିଛି ନା କିଛି ତା ପାଇଁ ବି ଲର୍ଣ୍ଣିଂ ଲେସନ୍ସ ରଖିଛନ୍ତି। ସେ ସେଇଥିରୁ ପାସାର ହେଲେ ହିଁ ସେ ରିଅଲାଇଜେସନ, ସେଇ ତ ସମସ୍ତଙ୍କ ଜନ୍ମ ସେଇ ଆତ୍ମଜ୍ଞାନ ପାଇଁ, ରାଇଟ? ତ ମୋର ଯେମିତି ଆତ୍ମଜ୍ଞାନ ହଉଛି, ସେ ଆଟାଚମେଣ୍ଟର ଅଲଗା ଲୋକର ବି ତ ଆତ୍ମଜ୍ଞାନ ପାଇଁ ସିଚୁଏସନ ଆସୁଛି। ସେ ତିନିଟା ଯାକର କସ୍ମିକ ଲୋକରୁ ଏନି ଅଫ ଦ ଯୋଉଠୁ ମାନୁଛି ସେଇଠୁ ତ ଆସୁଛି। ଏଇ ଜିନିଷଟାର ହିଁ ଯାହାର କ୍ଲାରିଟି ଆସିଯିବ, ତା ପାଇଁ ଏ ସଂସାରଟା ଶୂନ୍ୟ। କାହିଁ କିଛି କରିବାର ନାହିଁ। ଆମେ ଆଗରୁ ବି ଜାଣିଛେ ଆଳସ୍ୟର ଶିରୋମଣି, କିଛି କରିବାର ହିଁ ନାହିଁ। ଯାହା ହଉଛି ଆପଣା ଛାଏଁ ହେଇଯାଉଛି, ଆମର କିଛି ରୋଲ ହିଁ ନାହିଁ ତା ଦେହରେ। ଏତକ ଆମେ ଦେଖିଦେଇଛେ ଆତ୍ମଜ୍ଞାନ ଆଉ ପ୍ରୟାସ, ପ୍ରୟାସ ପରେ ଆତ୍ମଜ୍ଞାନ, ଆତ୍ମଜ୍ଞାନ ପରେ ସହଜ, ସହଜରେ ଅଗେନ୍ ସେଇଟା ଏ ସାଇକେଲ ଚାଲିବ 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 ଯେତେବେଳେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ସ୍ଥିତି ହେଲେ ଗେମ୍ ଆମର, ରୁଲ୍ସ ଆମର। Over to you, Mili. Thank you.
Thank you, thank you, Padmaja. ବହୁତ ବ୍ୟୁଟିଫୁଲ ଚାବିକାଠି ଗୁଡାକ ଦେଇଦେଲେ ଆଣ୍ଡ ଆଜି ବି ଆମେ ଅନେକ ଗୁଡିଏ ଯୋଉ ଚାବିକାଠି ତା ବିଷୟରେ ବି ଜାଣିଲେ ଆଣ୍ଡ ଯୋଉ ଲାଷ୍ଟରେ ବି କଣଟା କି ମାନେ ସବୁଥିରେ ସରେଣ୍ଡରନେସ୍ ଟା ଯୋଉଟା କି ସବୁ ଇମୋସନରେ ଯୋଉଟା ସରେଣ୍ଡରନେସ୍ ଟା, ସେଟା ହେଲା ଆମର 16 ନମ୍ବରଟା ହେଇଗଲା। 17 ନମ୍ବରଟା ଏବେ ଦେଖିବା। 17, 18, 19, 20 ବହୁତ ବ୍ୟୁଟିଫୁଲ ସୂତ୍ର ଫ୍ରେଣ୍ଡସ୍। କଣ ହଉଛି ଏଇ ସବୁ, ଏଇ ଯୋଉ 16ଟା ସୂତ୍ର କରି ସାରିଲା ପରେ କଣ ହଉଛି ଦେଖିବା। 17 ସୂତ୍ର। ନ ମୁକ୍ତ ବିଷୟ ଦ୍ୱେଷ୍ଟା ନ ବା ବିଷୟ ଲୋଲୁପଃ ଅସଂସକ୍ତ ମନା ନିତ୍ୟଂ ପ୍ରାପ୍ତ ଅପ୍ରାପ୍ତମ ଉପାଶ୍ନୁତେ। କଣ କହିଲେ? ମୁକ୍ତ ପୁରୁଷ ବିଷୟ ପ୍ରତି ଲୋଲୁପ ଦୃଷ୍ଟି ରଖନ୍ତି ନାହିଁ କିମ୍ବା ବିଷୟ ପ୍ରତି ଦ୍ୱେଷ ଭାବ ରଖନ୍ତି ନାହିଁ। ସେ ସର୍ବଦା ଆସକ୍ତି ରହିତ ମନରେ ପ୍ରାପ୍ତ ଓ ଅପ୍ରାପ୍ତ ବସ୍ତୁକୁ ଉପଭୋଗ କରନ୍ତି। ଏହାର ଅର୍ଥଟା କଣଟା? ପ୍ରାପ୍ତ ଅପ୍ରାପ୍ତ ବସ୍ତୁ କିଛି ବି ପ୍ରାପ୍ତ ହେଇଥାଉ, ଅପ୍ରାପ୍ତ ବସ୍ତୁକୁ ଉପଭୋଗ କରନ୍ତି କିଏ? ତା ମାନେଟା କଣଟା? ତା ମାନେ କଣ? ବୁଦ୍ଧିଟା ହିଁ ନାଶ ହେଇଯାଇଥାଏ, ବୁଦ୍ଧିର ନାଶ ହେଇଯାଇଥାଏ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯୋଉ 16ଟା SOP, 15ଟା ଯୋଉ ଚାବିକାଠି ଦେଲି, 16ଟା ପୁରା ସବୁର ଆପଣ ସାର ଭାବି ପାରିବେ, ମାନେ ସରେଣ୍ଡରନେସ୍ ଟା ଟୋଟାଲ। ଏତିକି ଯେତେବେଳେ ଜଣେ ସାଧକ କରେ, କଣ ହୁଏ? ଅଟୋମେଟିକଲି ତାର ବୁଦ୍ଧି ନାଶ ହିଁ ହେଇଯାଏ। ଆଉ ବୁଦ୍ଧି, ତାର ବୁଦ୍ଧି କାମ କରେନି ଏଠି। ଯାହା ହୁଏ ବିବେକ ପୂର୍ଣ୍ଣ ହୁଏ, ସହଜ ଭାବେ ହଉଥାଏ ସେଟା। ଏଣ୍ଡ ଏଇ ଯୋଉ କାଲକୁଲେସନ ଟା ଟୋଟାଲ ବନ୍ଦ ହେଇଯାଏ। ବୁଦ୍ଧି ମାନେ କଣଟା ଫ୍ରେଣ୍ଡସ୍? କାଲକୁଲେସନ। ମୁଁ ତ ଏତେ ଭଲ କାମ କରୁଛି, ମୋରି ଜୀବନରେ କାହିଁ କଷ୍ଟ ଆସୁଛି? ସିଏ ତ ଏତେ ବଦମାସ ଦୁଷ୍ଟ ଲୋକଟା, ଫିର ବି ସେ ଖୁସିରେ ରହିଛି। ଏଇ ଯୋଉ କାଲକୁଲେସନ ଟା ଆମର, ସେଟା ବନ୍ଦ ହେଇଯାଏ। ଯେମିତି ପଦ୍ମଜା କହିଲେ କି ଲାଷ୍ଟ ହଉଛି ସରେଣ୍ଡରନେସ୍, ଯାହା ହଉଛି ସମର୍ପଣ, ଯାହା ହଉଛି ଭଗବାନଙ୍କ ଦ୍ଵାରା ହିଁ ହଉଛି। ଏତିକି ପର୍ଯ୍ୟନ୍ତ ଯଦି ଗୋଟେ ସାଧକ ଆସିଗଲା, ତାହେଲେ ଆଉ ସେ କାଲକୁଲେସନ ବି ଆଉ ତାର ରହିବନି। ବୁଦ୍ଧି ଡ୍ରପ୍ ହେଇଗଲା। ତାପରେ କଣ ହବ? ଯେତେବେଳେ ବୁଦ୍ଧି ଡ୍ରପ୍ ହେଇଯିବ, ମାନେ ଏଇ ଯୋଉ ଜ୍ଞାନୀ ପୁରୁଷର ସ୍ଥିତି କଣ ହେଇଯାଏ? ବୁଦ୍ଧିଟା ଯେତେବେଳେ ନାଶ ହେଇଯାଏ, କଣ ହୁଏ? ସେ ସବୁବେଳେ ବସ୍ତୁକୁ, ପ୍ରାପ୍ତ ଅପ୍ରାପ୍ତ ବସ୍ତୁକୁ ଉପଭୋଗ କରନ୍ତି। ବା ଭୋଗ, ଭୋଗ ଶବ୍ଦଟା ଆମେ ଜାଣିଛେ, ଉପଭୋଗ କରନ୍ତି ମାନେ ମହାନ ଭୋଗୀ। ଯାହା ମିଳିଲା ମାନେ ତାକୁ ଉପଭୋଗ ମାନେ କଣଟା? ଦେଖନ୍ତୁ, ରାମକୃଷ୍ଣ ପରମହଂସଙ୍କ ଷ୍ଟୋରିଟା କହିବି। ରାମକୃଷ୍ଣ ପରମହଂସଙ୍କ ପାଖକୁ ଗୋଟେ ଧନୀ ବ୍ୟକ୍ତିଟେ ଆସିଛନ୍ତି ଏବଂ ସେ ଆସିକିନା କହୁଛନ୍ତି କି ଗୁରୁଦେବ, ଆଉ ଆପଣ ହଉଛନ୍ତି ବହୁତ ବଡ ତ୍ୟାଗୀ। ତ ରାମକୃଷ୍ଣ ପରମହଂସ କହୁଛନ୍ତି, ତ୍ୟାଗୀ ତ ଆପଣ, ମୁଁ ତ ମହାନ ଭୋଗୀ। ତାପରେ ସେ ପଚାରିଛନ୍ତି ଧନୀ ବ୍ୟକ୍ତିଟି କି କେମିତି ଆପଣ ଭୋଗୀ, କେମିତି? ଆପଣ ତ ସବୁ କିଛି, ଆପଣଙ୍କ ପାଖେ ତ କିଛି ସମ୍ପତ୍ତି ନାହିଁ, କିଛି ନାହିଁ। ଆରେ ମୂର୍ଖ, ମୁଁ ତ ପରମାତ୍ମା ପରି ଶାଶ୍ୱତକୁ ଭୋଗ କରୁଛି, ମୁଁ ତାଙ୍କୁ ଭୋଗ କରୁଛି। ତୁମେ ତ କ୍ଷଣଭଙ୍ଗୁର ସଂସାର କଥା କହୁଛ, ସେଟା ତ ତୁମେ ଭୋଗ କରିଛ। ଆଉ ତୁମେ ତ୍ୟାଗ କାହାକୁ କରିଛ? ସେ ଶାଶ୍ୱତ ପରମାତ୍ମାଙ୍କୁ ତ୍ୟାଗ କରିଦେଇଛ, ଆଉ କ୍ଷଣଭଙ୍ଗୁର ସଂସାରକୁ, କ୍ଷୁଦ୍ରକୁ ତମେ ଭୋଗ କରୁଛ। ତେଣୁ ତୁମେ ତ୍ୟାଗୀ, ତମେ ଶାଶ୍ୱତଟାକୁ ତ୍ୟାଗ କରିଛ, କିନ୍ତୁ ମୁଁ ସେଇ ଶାଶ୍ୱତଟାକୁ ଭୋଗ କରୁଛି। ମୁଁ ହଉଛି ଉପଭୋଗୀ, ମୁଁ ପରମ ଭୋଗୀ। ତ୍ୟାଗୀ ହଉଛ ତମେ। ତେଣୁ ଯିଏ ମାନେ କହିବା କଥା ଯେ ଆତ୍ମଜ୍ଞାନୀ ଯେତେବେଳେ ଆତ୍ମାର ଆନନ୍ଦଟା ପାଇଥାଏ, ଆତ୍ମାକୁ ଯେତେବେଳେ ସେ ଉପଭୋଗ କରୁଥାଏ, ନିଜକୁ ହିଁ ଉପଭୋଗ କରୁଥାଏ, ସେ ବାହାର ବସ୍ତୁରେ ସୁଖଟା ଆଉ ତାକୁ କିଛି ବାହାରେ ସୁଖ ହଉ ଦୁଃଖ ହଉ ତାକୁ କିଛି ଭେଦ ଜଣା ହିଁ ପଡେନି। ଏତିକି ସେ ଆନନ୍ଦରେ, ଏତିକି ଉପଭୋଗରେ ସେ ମଜି ଯାଇଥାଏ। ସେ ଯୋଉ ଆନନ୍ଦ ସ୍ଥିତିଟା କୁହାଯାଉଛି ଫ୍ରେଣ୍ଡସ୍, କହିଲା ବେଳକୁ ବି ଦେହ ଶୀତେଇ ଯାଉଛି। ସେ କି ପରମ ଅବସ୍ଥା ଯେ ଶାଶ୍ୱତକୁ ଏନ୍ଜୟ କରୁଛି, ବାহ! ତ ତାହେଲେ କଣ ହେଲା? ବୁଦ୍ଧିର ନାଶଟା ହେଲା, କାଲକୁଲେସନ ବନ୍ଦ। ଆତ୍ମଜ୍ଞାନୀ ହେଲା ବେଳକୁ କାଲକୁଲେସନ ଡ୍ରପ୍ ହେଇଯାଏ। ଯେତିକି ସେ ଯୋଉ ଆମେ 16ଟା ଯୋଉ ପ୍ରକ୍ରିୟା ଦେଇକିନା ଗତି କରି ସାରିଲା ପରେ ବୁଦ୍ଧି ଡ୍ରପ୍ ହେଇଗଲା। ଏବେ ଯିବା ଆମେ 18 ଶ୍ଲୋକକୁ, ଦେଖିବା ଏଠି କଣଟା ଡ୍ରପ୍ ହଉଛି।
ସମାଧାନ ଅସମାଧାନ ହିତାହିତ ବିକଳ୍ପନାଃ ଶୂନ୍ୟ ଚିତ୍ତୋ ନ ଜାନାତି କୈବଲ୍ୟମ ଇବ ସଂସ୍ଥିତଃ। ତା ମାନେ କଣଟା? ଶୂନ୍ୟ ଚିତ୍ତ ପୁରୁଷ ସମାଧାନ ଏବଂ ଅସମାଧାନ, ହିତ ଏବଂ ଅହିତର ବିକଳ୍ପକୁ ଜାଣେ ନାହିଁ, ସେ ତ କୈବଲ୍ୟ ପରିସ୍ଥିତ ଅଟେ। ବାহ, କଣଟା ଏଠି କଣଟା ଡ୍ରପ୍ ହେଲା ଫ୍ରେଣ୍ଡସ୍? ସଂକଳ୍ପ ବିକଳ୍ପ କିଛି ନାହିଁ, ସଂକଳ୍ପ ବିକଳ୍ପ କିଛି ନାହିଁ, ହିତ ଅହିତର କିଛି ତାକୁ କି ସମାଧାନ କି ଅସମାଧାନ ତାର କିଛି ସେ ଜାଣେ ହିଁ ନାହିଁ, ସେ ତ କୈବଲ୍ୟ ପରିସ୍ଥିତ ଅଟେ। ତା ମାନେ କଣଟା? ଚିତ୍ତର ନାଶ ହେଲା। ପ୍ରଥମେ ଗଲା ବୁଦ୍ଧି ନାଶ ହେଲା, ତାପରେ ଆସିଲା ଚିତ୍ତ ନାଶ ହେଲା, ଚିତ୍ତର ଶୂନ୍ୟତା, ଚିତ୍ତ ଶୂନ୍ୟତା ହେଇଗଲା। ଚିତ୍ତ ମାନେ କଣଟା ଫ୍ରେଣ୍ଡସ୍? ଷ୍ଟୋର ବକ୍ସ, है ନା? ଆମର ସଂସ୍କାରର ଷ୍ଟୋର ବକ୍ସ। ପୁନର୍ ଆମେ କେତେ କେତେ ଜନ୍ମ ଯୋଉ ନେଇକିନା ଆସିଛେ, ସେଇ ସବୁ ଜନ୍ମ ଗୁଡିକର ସଂସାର ଷ୍ଟୋର ହେଇକିନା ଥାଏ। ଆମେ ଦେଖିଥିବା କି ଗୋଟେ ହିଁ ପେରେଣ୍ଟସ ପାଖେ ସପୋଜ ଦିଟା ପିଲା ଜନ୍ମ ହେଇଛନ୍ତି, ଜଣେ ବଦରାଗୀ ଥିବ ଏବଂ ଜଣେ ଏକଦମ ଖୁସମିଜାଜର ଥିବ। କେମିତିକା ଫ୍ରେଣ୍ଡ? ସେମ୍ ପେରେଣ୍ଟସ ରେ ତ ସେମାନେ ଜନ୍ମ ହେଇଛନ୍ତି। ସବୁ କୃତ ପୂର୍ବ ଜନ୍ମର ସଂସ୍କାର, ସେଇ ଯୋଉ ବ୍ୟାଗେଜ ସେମାନେ ତାଙ୍କ ସାଙ୍ଗରେ ଧରି ଧରିକିନା ହିଁ ଚାଲିଥାନ୍ତି। ତେଣୁ ଏଇ ଯୋଉ ସଂସ୍କାର, ଏଇ ସଂସ୍କାର ବି ଡ୍ରପ୍ ହେଇଯାଏ। କେମିତି ଡ୍ରପ୍ ହୁଏ? ଯେତେବେଳେ ଆମେ ସେ ଯୋଉ 16 ଟା ପ୍ରୋସେସ ଦେଇକିନା ଆମେ ଯାଏ, 16ଟି ଯୋଉ SOP ଦିଆଗଲା, ସେତେବେଳେ ଯେତେବେଳେ ଯାଏ ବୁଦ୍ଧି ନାଶ ହେଇଯାଏ। ଏବେ ସେ ଯୋଉ ସଂସ୍କାର, ଶୁଭ ସଂସ୍କାର ବି ଥାଏ, ଅଶୁଭ ସଂସ୍କାର ବି ଥାଏ, ସେ ସବୁ ଯାଏ କୁଆଡେ? ସେ ସବୁ ନାଶ ହେଇଯାଏ। ତାମାନେ କଣଟା ହେଲା? ସବୁ ସେଗୁଡାକ ସହଜରେ ପରିଣତ ହେଇଯାଇଥାଏ, ସଂସ୍କାରଟା ସ୍ୱଭାବରେ ହିଁ ପରିଣତ ହେଇଯାଇଥାଏ। ତାମାନେ ଧରାଯାଉ ଆପଣଙ୍କର ସଂସ୍କାରରେ ଥିଲା କି ଆପଣ ଆଗରୁ ଚୁପ୍ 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 ରହୁଥିଲେ, ଶାନ୍ତ ରହୁଥିଲେ, କିନ୍ତୁ ଏବେ ସେଟା ସ୍ୱଭାବଗତ ହେଇଯାଇଛି ଶାନ୍ତ ରହିବାଟା। ଆଗରୁ ଧରାଯାଏ ସଂସ୍କାରରେ ଥିଲା ପ୍ରେମ, ମାନେ କଣଟା କି ହଁ ଇଏ ମୋ ନିଜର, ମୁଁ ପ୍ରେମ କରିବି, ଇଏ ମୋର ସର୍କଲର, ମୁଁ ତାକୁ ପ୍ରେମ କରିବି, ମୋ ପିଲା ପ୍ରେମ କରିବି, ପଡୋଶୀର ପିଲାକୁ ମୁଁ କଣ ପାଇଁ ପ୍ରେମ କରିବି? ଯେମିତି ପଦ୍ମଜା କହିଲେ, ବୁଦ୍ଧିଟା ସେଠି ଲାଗୁଥିଲା, ବୁଦ୍ଧି ଯାଇନଥିଲା ସେତେ ପର୍ଯ୍ୟନ୍ତ, ସ୍ୱଭାବରେ ଆସିନଥିଲା, ସଂସ୍କାରରୁ ଆମେ ପ୍ରେମ କରୁଥିଲେ, ମୋ ଜିନିଷ ପ୍ରତି ମୋର ପ୍ରେମ ଅଛି, କିନ୍ତୁ ସେ ତାକୁ ମତେ ପସନ୍ଦ ନାହିଁ, ମୁଁ ତାକୁ ପ୍ରେମ କରିପାରୁନି। 100% ବ୍ୟକ୍ତିକୁ ଆମେ ପ୍ରେମ କରିପାରୁନି, କାହିଁକି? ଆଉଟ ଅଫ ସଂସ୍କାର। ଠିକ ଅଛି, ଯେତେବେଳେ ଆମର ବୁଦ୍ଧିଟା ଡ୍ରପ୍ ହେଇଗଲା, କାଲକୁଲେସନ ନାହିଁ, ନିଜର କିଏ ନା ପର କିଏ, ତାହେଲେ ହଉଛି କଣଟା? ପ୍ରେମ ଯଦି ମୋର ସଂସ୍କାରରେ ଥିଲା, ଏବେ ସେଟା ସ୍ୱଭାବଗତ, ଆଉ କାଲକୁଲେସନ ନାହିଁ, ବୁଦ୍ଧିର ଡ୍ରପ୍ ହେଇସାରିଲାଣି। ତେଣୁ ସେ କିଏ ଭଲ କି ମନ୍ଦ, କିଏ ପଡୋଶୀ ନା କିଏ ମୋର ନିଜର, ତା ଭିତରେ ଭେଦ ହିଁ ନଥାଏ। ପ୍ରେମ କରିବାଟା ସହଜ ହେଇଯାଇଥାଏ, ସ୍ୱଭାବରେ ପରିଣତ ହେଇଯାଇଥାଏ। ତେଣୁ ଯେତେବେଳେ ଚିତ୍ତ ଶୂନ୍ୟତା ସ୍ଥିତିଟା ଆସେ, ସମାଧାନ ଅସମାଧାନ, ହିତ ଅହିତ, ସଂକଳ୍ପ ବିକଳ୍ପ ସବୁର ନାଶ ହେଇଯାଇଥାଏ ଏବଂ ଯୋଉ ସଂସ୍କାର ଥାଏ ସେଟା ସ୍ୱଭାବରେ ପରିଣତ ହେଇଯାଏ। ଆଗରୁ ଯୋଉଟା ସଂସ୍କାର ବଶତଃ ପ୍ରେମ କରାଥା, ସଂସ୍କାର ବଶତଃ କରୁଣା ଥିଲା, ପାଞ୍ଚଟା ଏ ଯୋଉ 5 ଜଣ ଗରିବ ଲୋକଙ୍କୁ ମୁଁ 100 100 ଟଙ୍କା ଦେଲି, 6th ଆଉ ଜଣେ ମାଗି ଆସିଲା ବେଳକୁ ମତେ ବିରକ୍ତି ଆସିଗଲା। କଣ ପାଇଁ? ଯଦି ମୋର ସଂସ୍କାରରେ କରୁଣା ହିଁ ପୁରାପୁରି ଥିଲା, ଯଦି ମୋର ସ୍ୱଭାବରେ ଥିଲା, ତାହେଲେ 6th ବ୍ୟକ୍ତି ପ୍ରତି ବି ମୋର କରୁଣା ଥାନ୍ତା, ମୁଁ 100 ଟଙ୍କା ଦେଇଥାନ୍ତି। ଯେହେତୁ ସେଟା ମୋର ସଂସ୍କାରରେ ଥିଲା, ସଂସ୍କାରରେ ଥିଲା ମାନେ ବୁଦ୍ଧି ଡ୍ରପ୍ ହେଇନି ଏତେ ପର୍ଯ୍ୟନ୍ତ, ବୁଦ୍ଧି କାମ କରୁଛି। ଆରେ କେତେ ମାଗୁଛନ୍ତି, ମୁଁ କେତେ ଦେବି, ମୁଁ କଣ ଦେଇଦେଲେ ଦରିଦ୍ରତା ନାଶ ହେଇଯାଉଛି, ଏଇ ସବୁ ବୁଦ୍ଧି କାଲକୁଲେସନ କରୁଛି। ତେଣୁ ସେ କରୁଣା ଭାବଟା ବି ସେଟା ସଂସ୍କାର ବଶତଃ, ସ୍ୱଭାବ ବଶତଃ ନାହିଁ। ତାହେଲେ କଣ ହେଲା? ପ୍ରଥମେ ବୁଦ୍ଧି ଗଲା, ତାପରେ ଗଲା ଚିତ୍ତ ନାଶ ହେଲା। ତାପରେ ଦେଖିବା ଏବେ 19ରେ ଆଉ କଣଟା ନାଶ ହଉଛି। ନିର୍ମମୋ ନିରହଙ୍କାରୋ ନ କିଞ୍ଚିଦିତି ନିଶ୍ଚିତଃ ଅନ୍ତର୍ଗଲିତ ସର୍ବାଶଃ କୁର୍ବନ୍ନାପି କରୋତି ନ। ତାର ଅର୍ଥ କଣଟା? ଯାହାଙ୍କର ସମସ୍ତ ଆଶା, ଫ୍ରେଣ୍ଡ, ସେଟା ଶ୍ଲୋକଟା ପଢିଲା ବେଳକୁ ହିଁ ବୁଝା ପଡିଯାଉଛି କି କଣଟା ଡ୍ରପ୍ ହେଇସାରିଲାଣି ଏଥିରେ, କି ଯାହାଙ୍କର ସମଗ୍ର ଆଶା ଦ୍ରବୀଭୂତ ହୋଇଯାଇଛି ଏବଂ ଯେ ନିଶ୍ଚିତ ଭାବେ ଜାଣନ୍ତି ଯେ କିଛି ନାହିଁ, ଏପରି ମମତା ରହିତ ଅହଙ୍କାର ଶୂନ୍ୟ ପୁରୁଷ କର୍ମ କରୁଥିଲେ ମଧ୍ୟ ସେ ସେଥିରେ ଲିପ୍ତ ହୁଅନ୍ତି ନାହିଁ। ଫ୍ରେଣ୍ଡସ୍, କାହାର ଡ୍ରପ୍ ହେଇଗଲା ଏଠି? ଅହଙ୍କାରର ଡ୍ରପ୍ ହେଇଗଲା। ବୁଦ୍ଧି, ଚିତ୍ତ, ଅହଙ୍କାର। ଅହଙ୍କାର ଏଠି ଡ୍ରପ୍ ହେଇଗଲା। ଅହଙ୍କାର ମାନେ କଣଟା ଫ୍ରେଣ୍ଡସ୍? କର୍ତ୍ତା ଭାବ। ଆମେ ବାରମ୍ବାର କହୁଛେ କି କର୍ତ୍ତା ଭାବ, ମୁଁ ପଣର ଡ୍ରପ୍ ଟା ହେଇଗଲା। ମାନେ ଏଇଟା ମୋର, ସେଟା ତାର, ଏମିତି ଏଇ ଜିନିଷଟାର ହେଇଗଲା। ମାନେ ଅହଙ୍କାର ଡ୍ରପ୍ ହବା ମାନେ କଣଟା? ଆମେ ବି ଧର ଯୋଉ ଆମେ ଏବେ ଚେଷ୍ଟାରେ ରହିଛେ, ସେଟା ଆମ ମୁଡ ଉପରେ ଡିପେଣ୍ଡ କରୁଛି, isn't it? ଆମେ ବେଳେ ବେଳେ ଆମେ କର୍ତ୍ତା ଭାବ ହଟେଇ ଦଉଛେ, ନାଇଁ ଏଥିରେ ମୋର କର୍ତ୍ତା ଭାବ ରଖିବାର ନାହିଁ, ଯାହା ହଉଛି ଆପଣା ଛାଏଁ ହଉଛି। ବଟ୍ ସେଟା ମୁଡ ଉପରେ ଡିପେଣ୍ଡ କରୁଛି। କେତେବେଳେ ମୁଡ ନାହିଁ ତ ଆମେ ନିଜ ଉପରକୁ ନେଇ ଯାଉଛେ ସେ ଜିନିଷଟା। କିନ୍ତୁ ଯେତେବେଳେ ଅହଙ୍କାର ଟା ଗଳିତ ହେଇଯିବା ସ୍ଥିତିଟା, ସେଟା ସେ କହୁଛନ୍ତି ଅହଙ୍କାର ଶୂନ୍ୟ, ମାନେ ଯେତେବେଳେ ଚିତ୍ତରୁ ଶୂନ୍ୟତା ପ୍ରାପ୍ତ ହେଇଯାଏ, ସେତେବେଳେ ଆତ୍ମାରେ ସ୍ଥିତ ହୋଇଥିବା ବ୍ୟକ୍ତିଙ୍କ ସମସ୍ତ ଆଶା ଦ୍ରବୀଭୂତ ହୋଇଯାଏ, କାରଣ ସେ ଆତ୍ମା ବ୍ୟତୀତ ଆଉ କିଛି ଜାଣନ୍ତି ନାହିଁ। ହୁଏ କଣଟା? ଅହଙ୍କାର ଗଳିତ ହେଇଯାଏ। ଫ୍ରେଣ୍ଡସ୍, କ୍ୟାଣ୍ଡେଲ ଦେଖିଛନ୍ତି? ଯେତେବେଳେ ଆମେ କ୍ୟାଣ୍ଡେଲ ଟା ଜାଳେ କଣ ହୁଏ? ସେ ଯୋଉ ହିଟ ରେ ଆଖପାଖରେ ଯୋଉ ମହମଟା ସେଟା ବି ତରଳିବାକୁ ଲାଗେ। ଜଳି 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 କଣ ହୁଏ? ମହମବତୀ ପୁରା ଶେଷ ହେଇଯାଏ, ସେଠି ଆଉ କିଛି ରେସିଡ୍ୟୁ ହିଁ ନଥାଏ। ଆଉ ଆପଣ ଏବେ ଭାବିବେ କି ଏଇ ଯୋଉ ମହମବତୀଟା ବି ଜଳିଗଲା ରେ, ଫେର ଥରେ ଉଠିଯିବ କି, ଫେର ଥରେ ମହମବତୀ ହେଇଯିବ କି? ନାଇଁ, ଗଳିତ ହେଇଯାଇଛି। ତ ଠିକ ସେମିତି ଯେତେବେଳେ ବୁଦ୍ଧି ନାଶ ହଉଛି, ଏଇ ଯୋଉ ସାଧକ ଯେତେବେଳେ 16ଟି ପ୍ରକ୍ରିୟା ଦ୍ଵାରା ଯାଉଛି, ବୁଦ୍ଧି ଆଗ ଡ୍ରପ୍ ହେଇଗଲା, ନାଶ ହେଇଗଲା, ଚିତ୍ତ ଶୂନ୍ୟ ହେଇଗଲା, ଏ ପରିସ୍ଥିତିରେ କଣ ହଉଛି? କର୍ତ୍ତା ଭାବ ବି ଗଳିତ ହେଇଯାଏ, ଆଉ ଉଠିବନି କର୍ତ୍ତା ଭାବ। ଆମେ ଯେତେବେଳେ ପ୍ରଚେଷ୍ଟାରେ ଥାଏ କଣ ହୁଏ, ସେଟା କେବେ ବି ଉଙ୍କି ମାରିକିନା ଉଠେ, କିନ୍ତୁ ଯେତେବେଳେ ବୁଦ୍ଧି ଗଳିତ ହେଇଯାଏ, ଚିତ୍ତ ଶୂନ୍ୟ ହେଇଯାଏ, ସେତେବେଳେ ଅହଙ୍କାରଟା ଯୋଉ ଗଳିତ ହେଇଯାଏ, ଆଉ ଉଠିବାର ଚାନ୍ସ ହିଁ ନଥାଏ। ତ ସେଇ କଥାଟା କହୁଛନ୍ତି କି ଯେତେବେଳେ ଏଇ ଯୋଉ, ତାହେଲେ ଦେଖନ୍ତୁ, ଆମେ ଯେତେବେଳେ କର୍ତ୍ତା ହେବାକୁ ଚେଷ୍ଟା କରେ, ଏବେ ବି ଆମେ ବେଳେ ବେଳେ କହେ କି କାଶ, ମାନେ ଯେତେବେଳେ ଆମର ଜ୍ଞାନଟା ନଥିଲା, ସ୍ପିରିଚୁଆଲିଟିକୁ ଆମେ ଆସିନଥିଲେ, ଏବେ ବି ବେଳେ ବେଳେ ଇଚ୍ଛା ହୁଏ, ସିଷ୍ଟର ଶିବାନୀ କେତେ ସୁନ୍ଦର ଟକ୍ ଦଉଛନ୍ତି ନା, କାଶ ମୋର ବି ଗୋଟେ ଜୀବନ ଏମିତିକା ହେଇଥାନ୍ତା, କାଶ ମୋର ବି ଗୋଟେ ଜୀବନ ଅନିଲ ଅମ୍ବାନୀ, ମୁକେଶ ଅମ୍ବାନୀ ପରି ହେଇଥାନ୍ତା। ଆମେ ଏମିତି ଭାବେ, ଏଇଟା କଣଟା ଫ୍ରେଣ୍ଡସ୍, ଏଇଟା କଣଟା? ଆମେ ପୁଣି ରିଟର୍ନ ଟିକେଟ ଆମେ ଆମ ପାଇଁ ବୁକ୍ କରୁଛେ, ମାନେ ଆଉ ଗୋଟେ ଜନ୍ମ ମୁଁ ନେବି ଯୋଉଥିରେ କି ମୁଁ ମୁକେଶ ଅମ୍ବାନୀ ପରି ଗୋଟେ ରିଚ୍ ହେବି, ଇଧର ସିଷ୍ଟର ଶିବାନୀଙ୍କ ପରି ଗୋଟେ ବହୁତ ଭଲ ମାନେ ସ୍ପିରିଚୁଆଲ ଯୋଉ ଓରାଟର ହେବି ମୁଁ, ଆଉ ଏତେ ସୁନ୍ଦର ମୁଁ ହେବି ଇଚ୍ଛା।
ମିଲି, ଆଉଥରେ ଟିକେ ରିପିଟ କରିଦବ। ମିଲି, ଆଉଥରେ ରିପିଟ କରିଦବ ଟିକେ।
ଓକେ।
ଭଏସ ଜନ୍ମର ଇଚ୍ଛାଟାଠୁ ଟିକେ ରିପିଟ କରିବ।
ମାନେ ଗୋଟେ ଜୀବନ ମୋର ସିଷ୍ଟର ଶିବାନୀଙ୍କ ପରି ହୁଅନ୍ତା। Is it okay, Padmaja? Fine?
ହଁ, fine.
Okay.
Fine.
Thank you. ତ ଆମେ ଯେତେବେଳେ ଗୋଟେ ଇଚ୍ଛା ରଖୁଛେ କି କାଶ ମୋର ଗୋଟେ ଲାଇଫ ଟା ମୁକେଶ ଅମ୍ବାନୀ ପରି ହେଇଥାନ୍ତା, କାଶ ମୁଁ ସିଷ୍ଟର ଶିବାନୀଙ୍କ ପରି ବଢିଆ ସୁନ୍ଦର କହିପାରୁଥାନ୍ତି, ମୋର ବି ଗୋଟେ ଜୀବନ ଏମିତି ହେବାକୁ ମୁଁ ଚାହୁଁଛି, କି ସଦ୍ଗୁରୁଙ୍କ ପରି ଗୋଟେ ଜୀବନ ମୋର ଦରକାର, ଏମିତି ଆମେ ଯୋଉ ଭାବୁଛେ, ତାମାନେ କଣଟା? ଆମେ ଗୋଟେ ରିଟର୍ନ ଟିକେଟ ପୁଣି ବୁକ୍ କରୁଛେ ଅର୍ଥକୁ ଆସିବାକୁ, ଆଉଥରେ ଜନ୍ମ ନେବାକୁ। କିନ୍ତୁ ଯେତେବେଳେ ଚିତ୍ତ ହିଁ ଶୂନ୍ୟ ହେଇଯାଏ, ଡିଜାୟାର ହିଁ ନାହିଁ, ଏଇ ଯୋଉ ଅହଙ୍କାର ଯେତେବେଳେ ଗଳିତ ହେଇଗଲା, କାଇଁ ଆଉ ରିଟର୍ନ ଟିକେଟ ନାହିଁ ହିଁ।
ଜମାରୁ ନାହିଁ ରିଟର୍ନ ଟିକେଟ। ତ ସେଇ କଥା, କର୍ତ୍ତା ଭାବଟା ଆପେ ଆପେ ହିଁ ସେ ତା ତରଳି ହିଁ ଯାଏ। ଏବେ 20ତମ ସୂତ୍ର ଆମେ ନବା। ମନଃ ପ୍ରକାଶ ସମ୍ମୋହ ସ୍ୱପ୍ନ ଜାଡ୍ୟ ବିବର୍ଜିତଃ ଦଶାଙ୍କାମର୍ପି ସମ୍ପ୍ରାପ୍ତୋ ଭବେତ୍ ଗଲିତ ମାନସଃ। ତାର ଅର୍ଥ କଣଟା? ମନ ଯାହାଙ୍କର ତରଳି ଯାଇଛି, ମନରେ କର୍ମ, ମୋହ, ସ୍ୱପ୍ନ ଏବଂ ଜଡତା ସବୁ ସମାପ୍ତ ହୋଇଯାଇଛି, ସେହି ପୁରୁଷ ଅନିର୍ବଚନୀୟ ଅବସ୍ଥାକୁ ପ୍ରାପ୍ତ ହୁଅନ୍ତି। ଫାଇନାଲି କଣଟା ଡ୍ରପ୍ ହେଲା? ମନ। ଫାଇନାଲି ମନଟା ଡ୍ରପ୍ ହେଲା ଫ୍ରେଣ୍ଡସ୍। ତାମାନେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏଇ ଯୋଉ ଚାରିଟା ଶ୍ଲୋକରେ ସେଇଟା ଡ୍ରପ୍ ହେଇଗଲା, ଗଳିତ ହେଇଗଲା। ଯେତେବେଳେ ସାଧକ ଏତିକି ସବୁ ସେ ଯୋଉ ଆମେ ଯୋଉ 15ଟା ଯୋଉ ଚାବିକାଠି ଦିଆଯାଇଛି, ଆଉ ଯୋଉ ଲାଷ୍ଟ ହଉଛି 16th ହଉଛି ସରେଣ୍ଡରନେସ୍, ସେତିକି ଯେତେବେଳେ ସାଧକ କରିଦିଏ, ପ୍ରଥମେ ବୁଦ୍ଧି ନାଶ ହୁଏ, ତାପରେ ହୁଏ ଚିତ୍ତ ଶୂନ୍ୟ ହେଇଯାଏ, ତାପରେ ଅହଙ୍କାର ବି ଗଳିତ ହେଇଯାଏ, ଲାଷ୍ଟ ଥାଏ ମନ। ଫ୍ରେଣ୍ଡସ୍, ମନର କାମ କଣଟା? ମନ ହଉଛି ଚଞ୍ଚଳତା, ସେ ବର୍ତ୍ତମାନରେ ରହିବନି, ଖାଲି ପାଷ୍ଟକୁ ନବ, ଫ୍ୟୁଚରକୁ ନବ, ଏମିତି ନବ, ଅଶାନ୍ତ ହବ। ତ ଏଇ ଯୋଉ ବୁଦ୍ଧି, ଅହଙ୍କାର ଆଉ ଚିତ୍ତ ଯେତେବେଳେ ଚାଲି ଯାଉଛି, ମନଟା ଆପେ ଆପେ ଶୂନ୍ୟ ହେଇଯାଉଛି, ବର୍ତ୍ତମାନ ସ୍ଥିତିରେ ହିଁ ରହୁଛି। ଆଉ ବର୍ତ୍ତମାନ ସ୍ଥିତିରେ ରହିଲେ ହିଁ ମନ ଶୂନ୍ୟ ହେଇଗଲା, ନା ପାଷ୍ଟକୁ ଯିବ ନା ଫ୍ୟୁଚରକୁ ଯିବ, ମାନେ ପ୍ରେଜେଣ୍ଟ ମୋମେଣ୍ଟରେ ସ୍ଥିତ ହେଇଯିବାଟା, ବିଶ୍ରାମ ନେବାଟା ପ୍ରେଜେଣ୍ଟ ମୋମେଣ୍ଟରେ, ମନ ଗଳିତ ହେଇଯାଏ। କାରଣ ଏଇ ମନଟା ହିଁ ହଉଛି ଆତ୍ମଜ୍ଞାନର ମୁଖ୍ୟ ପ୍ରତିବନ୍ଧକ। ଏଠି ତ ଆମର 17th ରେ ଆଗ ବୁଦ୍ଧି ନ ନେଇକିନା ଆମେ ଯେମିତି କହେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ତାହେଲେ ଆଗ ମନଟା ନେଇ ପାରିଥାନ୍ତେ, ଆଗ ମନଟା ଗଳିତ ହେଇଯିବାର ଥିଲା। ପସିବୁଲ ହିଁ ନାହିଁ ଫ୍ରେଣ୍ଡସ୍। ମନ ଆଗେ କେବେ ବି ଆମେ ଯୋଉ ଧ୍ୟାନ କରୁଥାଏ, ମନଟାକୁ ଶାନ୍ତ କରିବାକୁ ଚେଷ୍ଟା କରୁଥାଏ, ମନର କାମ ହଉଛି ପାଷ୍ଟକୁ ଫ୍ୟୁଚରକୁ ଯିବ। ତେଣୁ ଆଗ ମନକୁ ଶୂନ୍ୟ ସ୍ଥିତିରେ ଆଣିବା ପାଇଁ ହେଲେ, ପ୍ରେଜେଣ୍ଟ ମୋମେଣ୍ଟରେ ଆଣିବାକୁ ହେଲେ ବୁଦ୍ଧିର ନାଶ ହବାଟା ଆଗ ଜରୁରୀ। ସେଥିପାଇଁ ଆଗ ବୁଦ୍ଧିକୁ ଗଳିତ ହେବା ପାଇଁ ପଡିଲା, ଆଗ ବୁଦ୍ଧିର ଗଳିତ ହବା କଥା କୁହାଯାଇଛି। ଲାଷ୍ଟରେ ହଉଛି ମନ, ଚଞ୍ଚଳ ମନ। ସେ ଏତିକି ସବୁ ହେଲା ମାନେ ସେ ଆପେ ଆପେ ସେ ଗଳିତ ହେଇଯାଏ। ତା ପାଇଁ ଆଉ ଚେଷ୍ଟାର କିଛି ଆବଶ୍ୟକତା ନାହିଁ। ଚେଷ୍ଟା ଆମକୁ 15ଟା ପ୍ରୋସେସର କରିବାର ଅଛି, 16 ପ୍ରୋସେସର କରିବାର ଅଛି। ସେଟା ହେଲା ପରେ ଆପେ ଆପେ ବୁଦ୍ଧି ନାଶ ହବ, ଆପେ ଆପେ ଚିତ୍ତ ଶୂନ୍ୟ ହବ, ଆପେ ଆପେ ଅହଙ୍କାର ଗଳିତ ହେଇଯିବ, ଆଉ ଆପେ ଆପେ ହିଁ ମନ ପ୍ରେଜେଣ୍ଟ ମୋମେଣ୍ଟରେ ରହିବ, ମନ ବି ଗଳିତ ହେଇଯିବ। ତାହେଲେ ଫ୍ରେଣ୍ଡସ୍, ଏତିକି ସବୁ ଯେତେବେଳେ ହୁଏ, ସେ ଅବସ୍ଥାଟା କଣ? ଅନ୍ତଃକରଣ ଶୁଦ୍ଧ ହେଇଯାଏ ଫ୍ରେଣ୍ଡସ୍। ଆମେ ଯୋଉ କହେ କି ଅନ୍ତଃକରଣ ଶୁଦ୍ଧ, ଏତିକି ହେଲେ ଯାଇକିନା ଅନ୍ତଃକରଣ ଶୁଦ୍ଧ ହଉଛି। ତାହେଲେ ବି ଆମେ କରିବା କଣଟା? ଏଇଟା ଇଜି ନା ଡିଫିକଲ୍ଟ ଫ୍ରେଣ୍ଡସ୍? ଇଜି ନା ଡିଫିକଲ୍ଟ? ଯଦି ଆମେ ରାଇଟ ସଦ୍ଗୁରୁଙ୍କୁ ଧରିକିନା ଏଇ ଯୋଉ 15ଟା ବା 16ଟା ଯୋଉ ଆମର ଚେକଲିଷ୍ଟ ଅଛି, ତାକୁ ସବୁବେଳେ ଚେକଲିଷ୍ଟ ଆମ ସାଙ୍ଗରେ ଧରିଥିବା ଆଉ ସଦ୍ଗୁରୁଙ୍କର ରାଇଟ ପାଥରେ ତାଙ୍କର ଅନୁସରଣ କରିକିନା ସବୁବେଳେ ୱିଥ୍ that 15 checklist ଯଦି ଆମେ ରହିଛେ, ତାହେଲେ ଆପେ ଆପେ ଏଇ ସବୁ ହେଇଯିବ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଆମର ଗଳିତ ହେଇଯିବ ଏବଂ ଅନ୍ତଃକରଣ ଶୁଦ୍ଧ ହେଇଯିବ। ତାହେଲେ ତାପରେ ଆମର ରିଟର୍ନ ଟିକେଟ ଆଉ ନାହିଁ ହିଁ। ପୁନରାପି ଜନନମ ପୁନରାପି ମରଣମରେ ଆଉ ପଡିବାର ହିଁ ନାହିଁ। ଏଇଟା ହିଁ ହଉଛି ମୋକ୍ଷ। କି ସୁନ୍ଦର ଫ୍ରେଣ୍ଡସ୍।
ପ୍ରୋବାବଲି ଏଇଟା ଏବେ ହଠାତ୍ କିନା ମନେ ପଡୁଛି ଭଜ ଗୋବିନ୍ଦମ, ଶଙ୍କରାଚାର୍ଯ୍ୟଙ୍କର ଭଜ ଗୋବିନ୍ଦମ ରେ ସେଇ ଜିନିଷଟା ହିଁ ପୁରା କ୍ଲିୟରଲି କହୁଛନ୍ତି, ମୂଢ ମତେ ଏଇ ସବୁ ଜିନିଷରୁ ଛାଡ, ଏଇ ନକଲି ରତ୍ନକୁ ଛାଡି ସେ ଯୋଉ ରିଅଲ ତା ପାଇଁ ଜର୍ଣ୍ଣିଟା ଆଉ ସମର୍ପଣ ଭାବ, ସବୁଥିର ଏଣ୍ଡ ଟା ହଉଛି ସମର୍ପଣ ଭାବ, ସଦ୍ଗୁରୁ, ସମର୍ପଣ ଭାବ ଆଉ ଏଇ ଯୋଉ ସୂତ୍ର। ଓଭର ଟୁ you ମିଲି।
Thank you.
ବହୁତ ବ୍ୟୁଟିଫୁଲ। ମାନେ ଏଇ ଯୋଉ ସପ୍ତଦଶ ଅଧ୍ୟାୟଟା ରିଅଲି ବହୁତ ଗୋଟେ ଅଦ୍ଭୁତ ଅଧ୍ୟାୟ ମୁଁ କହିବି। ଯେତେବେଳେ ବି ଆମେ ବର୍ଣ୍ଣନା କରୁଛେ, ରୋମ ଟାଙ୍କୁରି ଯାଉଛି, ଏନର୍ଜି ଫ୍ଲୋ ଟା ପୁରା ଜଣା ପଡୁଛି ଫ୍ରେଣ୍ଡସ୍। ତେଣୁ ଏଇ ଚେକଲିଷ୍ଟଟା ଆମ ସମସ୍ତଙ୍କ ପାଇଁ ହିଁ, ଏଇ ଚେକଲିଷ୍ଟ ଆମେ ଜର୍ଣ୍ଣିରେ ହିଁ ଅଛି। ତେଣୁ ଆମେ ସବୁବେଳେ ଚେକ୍ କରିବା କି ମୁଁ ପ୍ରେଜେଣ୍ଟ ମୋମେଣ୍ଟରେ ରହୁଛି ତ, ମାନେ ଅଳ୍ପ କ୍ଷଣ ପାଇଁ ହେଲେ ମୁଁ ପ୍ରେଜେଣ୍ଟ ମୋମେଣ୍ଟରେ ରହୁଛି ତ, ମୋର ଚିତ୍ତଟା ଶୁଦ୍ଧ ହଉଛି ତ, କି ମୁଁ ଭେଦ କରୁଛି କି, ମତେ ଭୟ ଅଛି କି? ପ୍ରଥମ ଥିଙ୍ଗ ତାଙ୍କୁ ଭୟର ନାଶ କରିବାର ଅଛି, ଭୟଟା ଆମର ଯିବାର ଅଛି, ପ୍ରଥମ କାମ ହଉଛି ସେଟା। ତାହେଲେ ଆଉ ଇନ୍ଦ୍ରିୟ ଗୁଡିକୁ ଯେମିତି ମାନେ ଏଇ ଯୋଉ ମାନେ ତୃପ୍ତ ହବା, ଶୁଦ୍ଧ ଇନ୍ଦ୍ରିୟ, ସଦା ଏକାକୀ ରମଣ, ଆଉ ଦୁଃଖ ଯାହାର ନାହିଁ, ଏ ସବୁ ଜିନିଷ ଆମେ ଏଇଗୁଡାକର ଗ୍ଲିମ୍ସ ଟା ଏବେ ପ୍ରାକ୍ଟିସ ଦ୍ଵାରା ଆମେ ଆତ୍ମଜ୍ଞାନର ଗ୍ଲିମ୍ସ ଟା ନେବାର ତ ସ୍ୱାଦଟା ଚାଖିବା, ତାପରେ ଏଇଟା ସହଜରେ ପରିଣତ ହବ। ହବ ଫ୍ରେଣ୍ଡସ୍, ହବ, ନିହାତି ହବ। ତେଣୁ ସେ ଯୋଉ ଶ୍ରଦ୍ଧାଟା ଆଉ ଯୋଉ ସମର୍ପଣ ଭାବ ଯୋଉ ସଦ୍ଗୁରୁଙ୍କ ପ୍ରତି, that may be this Ashtavakra Gita, it's a Sadguru for us. ଆମ ପାଇଁ ଏଇଟା ହିଁ ଏବେ ସଦ୍ଗୁରୁ। ତ ଏଇ ଯୋଉ ଚେକଲିଷ୍ଟ, ଏଇ ଯୋଉ 15ଟା ରତ୍ନା ବ୍ୟାଙ୍କକୁ ବହୁତ ସାରା ଗ୍ରାଟିଟ୍ୟୁଡ। ଏଇ ଯୋଉ ତାଙ୍କର ସେଇ ଯୋଉ ଗୋଟେ ଅଦ୍ଭୁତ ବିଶ୍ଳେଷଣ କରିକିନା ଏଇ ଯୋଉ ଚେକଲିଷ୍ଟ ସେ ବାହାର କରିଛନ୍ତି, ଯୋଉଟା କି ଆମେ ଆପଣମାନଙ୍କ ସମ୍ମୁଖରେ ରଖୁଛୁ, ଏଇ ଚେକଲିଷ୍ଟଟା ବହୁତ ମୂଲ୍ୟବାନ ଫ୍ରେଣ୍ଡସ୍, ବହୁତ ମୂଲ୍ୟବାନ। ଆଉ ଏଇଟା ହଉଛି ଆତ୍ମଜ୍ଞାନର ଉପଦେଶ, ତତ୍ତ୍ୱ ସ୍ୱରୂପ ଦର୍ଶନ। ଏଇ ଚାପ୍ଟରର ହଉଛି ତତ୍ତ୍ୱ ସ୍ୱରୂପ ଦର୍ଶନ। ୟେସ୍, ଗ୍ଲିମ୍ସ ମାନେ କଣ? ଦର୍ଶନ ମାନେ ନିଜକୁ ହିଁ ଦେଖିବା, ଅନୁଭବ କରିବାଟା ହବ ନିହାତି। ତେଣୁ ରାଇଟ ସଦ୍ଗୁରୁଙ୍କର ଚଏସ୍ କରିକିନା, ଚୁଜ କରିକିନା, 15ଟା 16ଟା ଚେକଲିଷ୍ଟ ସହିତ ସବୁବେଳେ ଆମେ ସ୍ୱରେ ସ୍ଥିତ ରହିବା ଆବଶ୍ୟକ। ହେଲେ ସେ ଯୋଉ ଈଶ୍ୱର, ନିଜର ଯୋଉ ଈଶ୍ୱରତ୍ୱ କୁ ପ୍ରାପ୍ତ କରିବା ଆମ ପାଇଁ ସହଜ ହିଁ ହେଇଯିବ। ପୁନରାପି ଜନନମ ପୁନରାପି ମରଣମ, ମାନେ ଆଗରୁ ଲାଗୁଥିଲା କି କେମିତି ପସିବଲ ହବ, କିନ୍ତୁ ଏବେ ଲାଗୁଛି ବହୁତ ସହଜ ହିଁ, ବହୁତ ସହଜ ହିଁ ଲାଗୁଛି, ଆଉ ମାନେ ବହୁତ କଷ୍ଟ ଲାଗୁନି ଫ୍ରେଣ୍ଡସ୍। ତେଣୁ ଆଜି ଏଇ ତତ୍ତ୍ୱ ସ୍ୱରୂପ ଦର୍ଶନର ଉପଦେଶ ସହିତ, ଅଷ୍ଟାବକ୍ରଙ୍କ ଅଦ୍ଭୁତ ସୂତ୍ର ସହିତ ଆମେ ଦୁଇ ଜଣ ଏଇଠି ରହୁଛୁ। ଆମେ ଅଷ୍ଟମ ନେକ୍ସଟ ଅଧ୍ୟାୟରେ ପୁଣି ଆମେ ଅଷ୍ଟଦଶ ଅଧ୍ୟାୟ ନେଇକିନା ଆସିବୁ। ସେଥିରେ 100ଟି ସୂତ୍ର ଅଛି, ସେ ବି ପୁଣି ଅଷ୍ଟାବକ୍ରଙ୍କ ଦ୍ଵାରା ଉପଦେଶ। ତେଣୁ ଦେଖିବା ଆମେ ଯେତେ ଯେତେ ଆମେ ଦେଖନ୍ତୁ ସମାପନ ଆଡକୁ ଆମର ଆସୁଛି, 20ଟି ଚାପ୍ଟର ଅଛି, ତ ଯେତେ ଯେତେ ଆମେ ସମାପନ ଆଡକୁ ଆସୁଛେ, ସେ ଯୋଉ ସାଗର ଆଡକୁ ଆସୁଛେ, ନଈର ପ୍ରବାହ ଚାଲିଛି ଚାଲିଛି, ଯେତେବେଳେ ସାଗର ଆଡକୁ ଆସୁଛି, ମାନେ ଅନୁଭୂତିଟା ଗୋଟେ ଅଦ୍ଭୁତ କି ସାଗରକୁ ଆଉ ଅଳ୍ପ ସମୟ ପରେ ଆମେ ଟଚ କରିବା, ମିଳନ ହେଇଯିବ। ସେଇ ଜିନିଷ ନଦୀର ଶୀଘ୍ରତା, ନଦୀର ବ୍ୟସ୍ତତା, ଶୀଘ୍ରତା, ଆଉ ତା ସାଙ୍ଗେ ସାଙ୍ଗେ କୁଟା ପତ୍ର ଫୁଲ ଯାହା ବି ପାରୁଛି ସେ ବସେଇ ନେଇଯାଉଛି, ସେ ତା ମସ୍ତ ହେଇକିନା ତାର ପ୍ରିୟତମ ପାଖକୁ ସେ ମିଳିବାକୁ ଯାଉଛି। ତ ଏଇ ଧାରାରେ ଆମେ ବି ବହିଯିବା ଫ୍ରେଣ୍ଡସ୍, ବହିଯିବା, ବାସ୍ ଖାଲି ବହିଯିବା।
ସେ ଅଦ୍ଭୁତ ମିଳନର ସମୟ ବହୁତ ଶୀଘ୍ର ଆସୁ, ସମସ୍ତଙ୍କ ପାଇଁ ଆସୁ, ସେଇଟା ହିଁ କାମନା କରୁଛେ ଆମେ ସମସ୍ତେ, ସମସ୍ତଙ୍କ ପାଇଁ ଏଇ କାମନା ହିଁ ରହୁଛି।
Yes. ଆମକୁ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ଧନ୍ୟବାଦ, ନମସ୍କାର।